ଦେଖିବେ, କିଛି ଲୋକ କହିବେ, ମୁଁ ବହୁତ ହାର୍ଡ଼ୱାର୍କ କରୁଛି, କିନ୍ତୁ ମୋର କାହିଁ କିଛି ହେଉନି। କିଛି ବି ହେବନି, କାରଣ ରେକି ସେଇ ପାୱାରଫୁଲ୍ ଏନର୍ଜି ଯାହା ଏଇ ଚକ୍ରାସକୁ ବାଲାନ୍ସ ରଖିକିରି ଆମ ଜୀବନର ବିଭିନ୍ନ ଆସ୍ପେକ୍ଟକୁ ଠିକ୍ ରଖିବାରେ ସାହାଯ୍ୟ କରେ।
ଯେତେବେଳେ ବଡ଼ ବଡ଼ ମେଡ଼ିକାଲ ସାଇନ୍ସ ବି ହାର ମାନି ଯାଉଛି କି ଆମେ କ୍ୟୁର୍ କରିପାରିବାନି, ଆଡ଼ଭାନ୍ସ ଟ୍ରିଟମେଣ୍ଟସ୍ ବି ସବୁ ଫେଲିୟର ହେଇଯାଉଛି, ସେ ଜାଗାରେ ଆପଣଙ୍କର ରେକି କାମ କରିବ? ଯଦି କାହାକୁ ବ୍ଲାକ୍ ମ୍ୟାଜିକ୍ ହେଇଥିବ, କିଛି ସିମ୍ପଟମ୍ସ ଅଛି ଯଦି କୁହନ୍ତୁ, ଇମିଡ଼ିଏଟଲି ସେ ଆଇଡେଣ୍ଟିଫାଇ କରିପାରିବ କି ହଁ, ମୋତେ ବ୍ଲାକ୍ ମ୍ୟାଜିକ୍ ହେଇଛି?
ମୁଁ ଆଣିବି ମୋ ଡାଉଜିଂ ୱାଣ୍ଡ। ଦେଖନ୍ତୁ, ଲାଇଟ୍ ଯଦି ଅଛି, ଡାର୍କନେସ୍ ଅଛି। ଯଦି ଗଡ୍ ଅଛି, ତାହେଲେ ଇଭିଲ୍ ଡେଭିଲ୍ ବି ଅଛନ୍ତି। ଯେତେବେଳେ ହ୍ୱାଇଟ୍ ଏନର୍ଜି ଅଛି, ଭଲ ଏନର୍ଜି, ପଜିଟିଭ୍ ଏନର୍ଜି, ବ୍ଲେସିଂସ୍ ଅଛି, ସେତେବେଳେ ନେଗେଟିଭ୍ ଏନର୍ଜି ବି ଅଛି।
ମନିକୁ ମଲ୍ଟିପ୍ଲାଏ କରିବା ପାଇଁ ସେମିତି କିଛି ଅଛି ଆପଣଙ୍କ ପାଖରେ?
ୟେସ୍, ଅଛି। ଆପଣ ଜାଣିଥିବେ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ଆଉ for the right reason, pyrite। Pyrite ମନିକୁ magnet ଭଳିଆ ଆଟ୍ରାକ୍ଟ କରେ। I am a money magnet. Money ମୋ ପାଖକୁ ବହୁତ ଇଜିଲି ଆଉ ଏଫର୍ଟଲେସଲି ଆସେ। ତ ଯେତେବେଳେ ଆମେ ରେକି ଶିଖଉ ପିଲାଙ୍କୁ, ପ୍ରଥମ କ୍ଲାସ୍ରେ ପ୍ରଥମ ଦିନ ହିଁ ଶିଖଉ କି ପାଣିକୁ କେମିତି ଚାର୍ଜ କରାହୁଏ ଏବଂ ଆପଣ ୱାଟର ମ୍ୟାନିଫେଷ୍ଟେସନ୍ ଗୋଟେ ପ୍ରପର ଟେକ୍ନିକ୍ ଅଛି, ଯାହାଦ୍ୱାରା ଆପଣ କୌଣସି ବି ଆପଣଙ୍କର ଇଣ୍ଟେନସନ୍କୁ ପାଣି ଭିତରେ ଦେଇକିରି ଆପଣ ପିଇପାରିବେ।
ଥରେ ଏମିତି କଥା କଥାରେ ଜଣେ ମୋତେ କହିଲେ, ଦେଖ, ମୁଁ ଯେତେବେଳେ କୌଣସି ଅର୍ଜେଣ୍ଟ କାମରେ ଯାଏ, ହଠାତ୍ ବର୍ଷା ହୁଏ ଆଉ ମୁଁ ତାଙ୍କୁ କମାଣ୍ଡ ଦିଏ ୟୁନିଭର୍ସକୁ କି ବର୍ଷା ରହିଯା, ମୁଁ ଗଲା ପରେ ହବ। ଆଉ ଏକ୍ଜାକ୍ଟଲି ସେଇ ଜିନିଷଟା ହିଁ ହୁଏ, ସିଏ ଗଲା ପରେ ବର୍ଷା ହୁଏ। Is it really true?
ଯେତେବେଳେ ଆପଣ ରେକି ଏନର୍ଜିକୁ କଲ୍ କରିବେ, ଆପଣଙ୍କ ହାତରେ ଗୋଟେ ସଟଲ୍ ଧୀରେ ଧୀରେ ଗୋଟେ ଭାଇବ୍ରେସନ୍ ଫିଲ୍ ହେବ, ଯେମିତିକି ଆପଣ ଗୋଟେ ଏନର୍ଜି ଫ୍ଲୋ ହେଉଛି। ଏବଂ ଆପଣ ଯେତେବେଳେ ଚାହିଁବେ, ଗୋଟେ ଏନର୍ଜିର ବଡ଼ ଗୋଲା ବନେଇ ପାରିବେ। ମାନେ ଆଖି ବନ୍ଦ କରିବେ ଏବଂ ଫିଲ୍ କରିବେ ଏନର୍ଜିର ଗୋଲାଟି ଆପଣଙ୍କ ହାତରେ ଅଛି। ପ୍ରତ୍ୟେକ ଘରେ ଜଣେ ରେକି ପ୍ରାକ୍ଟିସନର ହେବା is really mandatory. ଛୁଆଙ୍କୁ ଜ୍ୱର ହେଲେ ଆପଣ ପାରାସିଟାମଲ୍ ଖୁଆଉଛନ୍ତି, ଥରେ ରେକି ଦେଇକି ଦେଖନ୍ତୁ ନା। ଜଣେ ଭଉଣୀ ଅଛନ୍ତି, ମୋଠୁ ବୟସରେ ବହୁତ ବଡ଼, 20 ବର୍ଷ ହେଲା ତାଙ୍କର ହଜବ୍ୟାଣ୍ଡଙ୍କର ଆଫେୟାର ଥିଲା ତାଙ୍କରି ଭଉଣୀ ସାଙ୍ଗରେ। ଯେଉଁ ଭାଇ ଭଉଣୀମାନେ ବିଜନେସ୍ କରୁଛନ୍ତି, ତାଙ୍କର ମନିଟାରୀ ବ୍ଲକେଜ୍ ଅଛି, ସେମାନେ ଚାହୁଁଛନ୍ତି ପ୍ରବଳ ସେଲ୍ ହଉ, ତାଙ୍କ ପାଇଁ ଏ ସିଜିଲ୍।
ଏଇଟା ଗୋଟେ ବିଜନେସ୍ ୟା ରିଏଲି ୟା ପଛରେ କିଛି ବହୁତ ବଡ଼ ସ୍କାମ୍ ଅଛି?
ମଣିଷ ଜନ୍ମର ଗୋଟେ ହିଁ ଏମ୍ କି ଆମର ଏନର୍ଜିଟା ମୂଳାଧାର ଚକ୍ରରୁ ରାଇଜ୍ କରି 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 କ୍ରାଉନ୍ ଚକ୍ର ପାଖରେ ପହଞ୍ଚିବ। ଯାହାର ପହଞ୍ଚିବ, ସେ ଲିବରେସନ୍ ପାଇବ। ଜୀବନର ଏଇଟା ହିଁ ମୂଳ ମନ୍ତ୍ର, but
Hey everyone, welcome to the Satya Show. ଆଜିର ପଡ଼କାଷ୍ଟ ବହୁତ ହି ସ୍ପିରିଚୁଆଲ, because ଆଜି ଆମେ କଥା ହେଇଛୁ ବହୁତ ହି hot and trending topic reiki ବିଷୟରେ। ନିଜ ଚକ୍ରର ଇମ୍ବାଲାନ୍ସ ଯୋଗୁଁ ଆମ ଲାଇଫରେ କ'ଣ କ'ଣ ପ୍ରୋବ୍ଲେମ୍ସ କ୍ରିଏଟ୍ ହୁଏ ଆଉ ଏଇ ପ୍ରୋବ୍ଲେମ୍ସକୁ କ୍ରିଷ୍ଟାଲ୍ସ ଦ୍ୱାରା କେମିତି ହିଲ୍ କରିପାରିବେ, ନିଜର ଲାଇଫକୁ ବେଟର୍ କରିବା ପାଇଁ ହେଲେ କରିୟର, ବିଜନେସ୍, ମନିକୁ କେମିତି ଆଟ୍ରାକ୍ଟ କରିବେ, ତ ସେସବୁ ବିଷୟରେ ଇନ୍ ଡିଟେଲ୍ କଥା ହେବା ପାଇଁ ମୁଁ ଇନଭାଇଟ୍ କରିଛି ଓଡ଼ିଶାର one of the famous occult master Miss Roja. ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। Roja ma'am, welcome to the Satya Show.
ନମସ୍କାର, thank you.
How are you feeling?
ମୁଁ ବହୁତ ଖୁସି, କାରଣ ଏନର୍ଜି ହିଲିଂ ମୋ ହୃଦୟର ବହୁତ କ୍ଲୋଜ୍ ସବଜେକ୍ଟ। ସୋ ଆଜି ଆମେ ତା ଉପରେ କଥା ହେବା, so I'm very excited.
Okay. So let me tell you, ma'am, you're looking absolutely gorgeous.
Thank you so much. So do you. ଆପଣ ବି ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି।
Thank you. So, ma'am, ଆପଣଙ୍କ ପାଖରେ ବସିଲେ I feel really positive.
Oh, thank you so much. Such a great compliment.
But ମୁଁ ଜାଣିବାକୁ ଚାହୁଁଛି କି ଏମିତି ପଜିଟିଭ୍ ଫିଲିଂ କ'ଣ ପାଇଁ ଆସେ? ମୁଁ ବହୁତ ସମୟରେ ଫିଲ୍ ଏମିତି କରିଛି, କିଛିଟା ଲୋକମାନଙ୍କ ପାଖରେ ବସିଲେ ଆମେ ବହୁତ ପଜିଟିଭ୍ ଫିଲ୍ କରୁ, ଆଉ କିଛି ଲୋକ ଏମିତି ଅଛନ୍ତି ଯାହାକୁ ଦେଖୁ ଦେଖୁ ହିଁ ଆମକୁ ଲାଗେ କି ନାଇଁ, ଆମ ଏଇଠୁ ବୁଲିକି ପଳେଇବା। ୟା ଫିର୍ ଦେଖା ହେଲେ ବି ଅଳ୍ପ କିଛି କଥା ହେଇ ଆମେ ଚାହୁଁ କି ନାଇଁ, ସେ ଜାଗାରୁ ବାହାରି ଆସିବା, ଚିଡ଼ଚିଡ଼ ହବା। କ'ଣ ପାଇଁ ଏମିତି ଫିଲ୍ ଆସେ?
ଠିକ୍ କଥା କହିଲେ। ଆମ ସମସ୍ତଙ୍କର ଗୋଟେ ଅରା ଫିଲ୍ଡ ଥାଏ, ଯେଉଁଟାକି ଆମେ ଆଖିରେ ଦେଖିପାରୁନି। ସେଇ ଅରା ଫିଲ୍ଡ ଆମ ପାଖରେ ସେ ଇନହେରେଣ୍ଟ ଏନର୍ଜି ଅଛି, ଆମେ କ୍ୟାପଚର୍ କରିପାରିବା, ଆମେ ସେନ୍ସ କରିପାରିବା। ସେଇଥିପାଇଁ ଯାହାର ଅରାର ଫିଲ୍ଡ ବହୁତ ହିଁ ଷ୍ଟ୍ରଙ୍ଗ ରେଡ଼ିଏଟ୍ କରୁଥାଏ, ଆମକୁ ସେ ଲୋକ ପାଖରେ କଥା ହୁଅନ୍ତୁ ନ ହୁଅନ୍ତୁ, ପାଖ ଦେଇ ଗଲେ ବି ଭଲ ଲାଗେ। ଆଉ ଯାହାର ଅରା ଫିଲ୍ଡରେ ବହୁତ ସାରା ବ୍ଲକେଜେସ୍ ଥାଏ।
ତାଙ୍କ ପାଖ ଦେଇ ଗଲେ ବା ତାଙ୍କ ସହିତ କଥା ହେଲେ ଆମ ଏନର୍ଜି ଡ୍ରେନ୍ଡ ହେଲା ଭଳିଆ ଲାଗେ। ଯେଉଁ ସେମାନଙ୍କୁ କୁହନ୍ତି ଏନର୍ଜି ସକର୍ସ, ଭ୍ୟାମ୍ପାୟାର ଭଳି ଏନର୍ଜି ସେମାନେ ସକ୍ କରି ନିଅନ୍ତି। ସେମାନଙ୍କ ସହିତ ଆପଣ କଥା ହେଲେ ବହୁତ ଡ୍ରେନ୍ ଫିଲ୍ କରିବେ।
ଏମିତି କ'ଣ ପାଇଁ?
Because ସେମାନଙ୍କର ବଡ଼ିର ଭାଇବ୍ରେଟରୀ ଲେଭେଲ୍ ବହୁତ ହି ବେସ୍ ଲେଭେଲରେ ସେମାନେ ଭାଇବ୍ରେଟ୍ କରିଥାନ୍ତି। ଯଦି ସେମାନେ ନିଜ ଏନର୍ଜି ଉପରେ କାମ କରିବେ, ନିଜ ଚକ୍ରାସ ଉପରେ କାମ କରିବେ, ନିଜ ଫ୍ରିକ୍ୱେନ୍ସି ବଢ଼େଇବେ, ଧୀରେ ଧୀରେ ତାଙ୍କ ଅରାର ବ୍ଲକେଜେସ୍ ବି କ୍ଲିଅର ହେଇଯିବ। ଆଉ ସେଇଠି ହିଁ ଆସେ ଏନର୍ଜି ହିଲିଂ, ଯେମିତିକି ରେକି।
ରେକି କନସେପ୍ଟ ଯିଏକି ଆମେ କଥା ହେଲୁ, ଇଏ କାଫି ଆନ୍ସିଏଣ୍ଟ ଟାଇମ୍ସରୁ ବି ଚାଲିକି ଆସୁଛି, ବଟ୍ ରେକି ଆଜି ଲୋକ ରିଡିସ୍କଭର କରୁଛନ୍ତି। ଆଜିକାଲି ଆପଣ ୟୁଟ୍ୟୁବ୍ ଦେଖନ୍ତୁ, ଇନଷ୍ଟାଗ୍ରାମ ଦେଖନ୍ତୁ, ସମସ୍ତେ ରେକି ହିଲିଂ ବିଷୟରେ କଥା ହେଉଛନ୍ତି। ତ ରେକି ହିଲିଂରେ ଏନର୍ଜିର ଇମ୍ପୋର୍ଟାନ୍ସ କ'ଣ? ଏନର୍ଜି କେଉଁଠୁ ଆସିଛି, କେମିତି ହିଲ୍ ହୁଏ, ତାର ପ୍ରପର ସାଇଣ୍ଟିଫିକ୍ ଷ୍ଟଡିଜ୍ କୁହନ୍ତୁ।
ରାଇଟ୍। ସୋ ଆପଣ ଯେଉଁ କହିଲେ ରେକିଟା 1000 ଇୟର୍ସ ଓଲ୍ଡ, ମୁଁ କହିବି ଥାଉଜେଣ୍ଡସ୍ ନୁହଁ, ଥାଉଜେଣ୍ଡ ଥାଉଜେଣ୍ଡସ୍। Because recce କ'ଣ? ରେ ମିନ୍ସ ୟୁନିଭର୍ସ, ଭଗବାନ, ଯେଉଁ ବି ଆପଣ ଗୁରୁଦେବ, ତାଙ୍କ ଏନର୍ଜି। ଆଉ କି ବା ଚି ହେଉଛି ଆମ ପ୍ରାଣର ଏନର୍ଜି। ଯେତେବେଳେ ଆମେ ଦୁଇଟାକୁ କନେକ୍ଟ କରେଇ ଦେଉଛେ, ଆମ ଏନର୍ଜି ଆଲାଇନ୍ କରୁଛେ ଭଗବାନଙ୍କ ଏନର୍ଜି, ୟୁନିଭର୍ସର ଏନର୍ଜିକୁ, ସେଇଟା ହେଉଛି ରେକି। ଧୀରେ ଧୀରେ ଆମେ ନିଜେ ବ୍ଲକେଜେସ୍ କ୍ରିଏଟ୍ କରାଉ, ଯାହାଦ୍ୱାରା ଆମେ ୟୁନିଭର୍ସ ସହିତ ଡିସଆଲାଇନ୍ଡ ହେଇଯାଉ ଏବଂ ରେକି ଦ୍ୱାରା ଆମେ ସେଇ ବାଲାନ୍ସ କ୍ରିଏଟ୍ କରୁ ଏବଂ ବ୍ଲକେଜେସ୍କୁ ଆମ ଅରାରୁ ଧୀରେ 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 ବାହାର କରିଦେଉ ଏବଂ ଚାଇଲ୍ଡହୁଡ୍ ଭଳି ଆମେ ରିଟର୍ନ ଟୁ ଇନୋସେନ୍ସର ଏନର୍ଜିକୁ ପୁଣି ଫେରିପାରିବା।
Very nice, seems interesting. ଯେଉଁ ଏନର୍ଜି ବିଷୟରେ ଆପଣ କହୁଥିଲେ, ସୋ ସେ ଏନର୍ଜି ଆଉ ଅରା ଇଏ କେମିତି ଆଲାଇନ୍ଡ ଅଛନ୍ତି?
ୟେସ୍, ସୋ ଆପଣ ସାଇନ୍ସ କଥା ବି ପଚାରିଥିଲେ। କିର୍ଲିଆନ ଫଟୋଗ୍ରାଫି ଯଦି ଆପଣ ଗୁଗଲ କରିବେ, ୟୁଟ୍ୟୁବ୍ କରିବେ, it's a famous scientific experiment, ଯେଉଁଥିରେ କି ସେ ବୈଜ୍ଞାନିକ କ'ଣ କଲେ, ବିଭିନ୍ନ ଜିନିଷ ଯେମିତିକି ଆପଲ୍ ହେଲା, ମାଂସ ହେଲା, ମସରୁମ୍, ଅର୍ଗାନିକ୍ ମସରୁମ୍ ଆଉ ଅନ୍ୟ ମସରୁମ୍, ୟେସ୍, ପ୍ରୋସେସ୍ ମସରୁମ୍, ସବୁ ଯାକ ଫଟୋଗ୍ରାଫି ନେଲେ, ଗୋଟେ ଅନ୍ୟ ପ୍ରକାରର ଅରା ମେଜର କରିବାର ଫଟୋଗ୍ରାଫି।
ଫାର୍ମ ପ୍ରୋସେସ୍।
ଆଉ ଆପଣ ଦେଖିବେ ସେ ଫଟୋଗ୍ରାଫ୍ସ କି ଆପଲ୍, ଫ୍ରେଶ୍ ଆପଲ୍, ତା ଚାରିପଟେ ଅରାର ବଳୟ ବହୁତ ଷ୍ଟ୍ରଙ୍ଗ, ରଟନ୍ ଆପଲ୍ ପୁରା ଡିମିନିସ୍ଡ। ତ ଆମ ସମସ୍ତଙ୍କର ସେମିତି ଗୋଟେ ଅରା ଅଛି। ଅରାଟା କେମିତି କ୍ରିଏଟ୍ ହେଉଛି? ଆମ ବଡ଼ିରେ ଅନେକ ଚକ୍ର ଅଛି। ଚକ୍ର ମାନେ ହେଉଛି ଏନର୍ଜି ସେଣ୍ଟର୍ସ, ଯେଉଁଠି ଏନର୍ଜି ସର୍କୁଲେଟିଂ କରେ ବୋଲି ଭାବିବା। ତା ମଧ୍ୟରୁ ସାତୋଟି ମୁଖ୍ୟ ଚକ୍ର ଅଛି। ଏଇଟା ଗୋଟେ ଖାଲି ଇମାଜିନାରୀ ପ୍ରିନ୍ସିପଲ୍ ନୁହଁ। ସେଇଠି ଆମର ଇମ୍ପର୍ଟାଣ୍ଟ ଗ୍ଲାଣ୍ଡସ୍ ଅଛି ବଡ଼ିର ଏବଂ ସେଇଠି ଆମର ଏନର୍ଜିର, ଭାବନ୍ତୁ ଯେମିତି ପ୍ରୋସେସିଂ ସେଣ୍ଟର। ଯେତେବେଳେ ସେଇ ଏନର୍ଜି ପ୍ରୋସେସିଂ ସେଣ୍ଟରଟି ଖରାପ ହୁଏ, ସେଇ ରିଲେଟେଡ୍ ପ୍ରୋବ୍ଲେମ୍ ସୁରୁ ହୁଏ।
ସୋ ଆପଣ ଏ ଚକ୍ର କହୁଛନ୍ତି, ଏ ମାନେ କ'ଣ କୌଣସି ପର୍ଟିକୁଲାର ଅର୍ଗାନ ୟା ଫିର୍ ଗୋଟେ ହାଇପୋଥେଟିକାଲ କନସେପ୍ଟ?
ଆପଣ ଯଦି ବଡ଼ିକୁ ଡାଇସେକ୍ଟ କରିବେ, ଆପଣ ସେ ଚକ୍ରକୁ ପାଇବେନି। କିନ୍ତୁ ଯେମିତି କହିଲି, ଏଇଟା ସବୁ ଗ୍ଲାଣ୍ଡ। ସେଇ ସାତୋଟି ଗ୍ଲାଣ୍ଡରୁ ଇମ୍ପର୍ଟାଣ୍ଟ ହରମୋନ୍ ସିକ୍ରେଟ୍ ହୁଏ, ଯେଉଁଟାକି ଆମ ଜୀବନର ସେଇ ଆସ୍ପେକ୍ଟକୁ ଗଭର୍ଣ୍ଣ କରେ। ତ ଆମର ସାତୋଟି ଯେଉଁ ଚକ୍ର ଅଛି, ଯେଉଁଟା ଗଭର୍ଣ୍ଣ ବାଇ ସାତୋଟି ଗ୍ଲାଣ୍ଡସ୍, ସାତୋଟି ଚକ୍ରର ନାଁ କହିଦେଉଛି। ମୂଲାଧାର ଚକ୍ର, ଯେଉଁଟାକି ଜେନିଟାଲର ଭିତର ସାଇଡ଼୍ରେ, ତା ଉପରେ ନାଭିର 2 ଇଞ୍ଚ ତଳେ ସାକ୍ରାଲ ଚକ୍ର, ନାଭିର 2 ଇଞ୍ଚ ଉପରେ ସୋଲାର ପ୍ଲେକ୍ସସ୍ ଚକ୍ର। ହାର୍ଟ ଆମର ଏଇଠି ଅଛି, ବଟ୍ ଚକ୍ରର ପ୍ରେଜେନ୍ସ ଏଇଠି ହାର୍ଟର ଠିକ୍ ମଝିରେ, ଯେଉଁଟା ହେଉଛି ହାର୍ଟ ଚକ୍ର। ଏଇଠି ଥ୍ରୋଟ୍ ଚକ୍ର, ଥର୍ଡ I ଚକ୍ର ଆଣ୍ଡ କ୍ରାଉନ୍ ଚକ୍ର। ଏଇ ସାତୋଟି ଚକ୍ର ଆମର ଯେତେବେଳେ ବାଲାନ୍ସ ଅଛି ଆମ ଜୀବନରେ, ତାହେଲେ ଆପଣଙ୍କ ଜୀବନ ଭଲ ଚାଲିଛି। ଆଉ ରେକି ସେଇ ପାୱାରଫୁଲ୍ ଏନର୍ଜି, ଯାହା ଏଇ ଚକ୍ରସକୁ ବାଲାନ୍ସ ରଖିକିରି ଆମ ଜୀବନର ବିଭିନ୍ନ ଆସ୍ପେକ୍ଟକୁ ଠିକ୍ ରଖିବାରେ ସାହାଯ୍ୟ କରେ।
ତ ଏଇ ଚକ୍ରଟାକୁ ଆମେ ବାଲାନ୍ସ କେମିତି କରିବା, ୟା ଫିର୍ ଯଦି ଡିସବାଲାନ୍ସ ହେଇଛି, ଆମେ ଜାଣିବା କେମିତି, କ'ଣ କ'ଣ ସିମ୍ପଟମ୍ସ ଦେଖାଯିବ, ସୋ that ଆମେ ନିଜେ ୟାକୁ ଫିକ୍ସ କରିବା ପାଇଁ ଚେଷ୍ଟା କରିବା?
କ'ଣ ଜୀବନରେ ୟେସ୍, ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ। ଏବେ ଆମେ ଦେଖିବା ପ୍ରଥମେ ମୂଲାଧାର ଚକ୍ର ବିଷୟରେ। ମୂଲାଧାର ଚକ୍ରର କଲର୍ ହେଉଛି ରେଡ୍ କଲର୍। ରେଡ୍ ମାନେ କ'ଣ? ରେଡ୍, ପ୍ରତ୍ୟେକ ଜିନିଷ ଗୋଟେ ଏନର୍ଜି ଏମିଟ୍ କରେ, ଭାଇବ୍ରେଟ୍ କରେ। ରେଡ୍ କଲର୍ ଯେଉଁ ଏନର୍ଜି, ଯେଉଁ ଫ୍ରିକ୍ୱେନ୍ସିରେ ଭାଇବ୍ରେଟ୍ କରେ, ମୂଲାଧାର ଚକ୍ରର ଏନର୍ଜି ବି ସେଇ ଫ୍ରିକ୍ୱେନ୍ସିରେ ଭାଇବ୍ରେଟ୍ କରେ। ତେଣୁ ତାକୁ ରେଡ୍ କଲର୍ ଦିଆଯାଇଛି। ଆମ ଜୀବନର ଜିଇବା ପାଇଁ ଆମ ମୁଖ୍ୟ ତିନିଟି ଜିନିଷ କ'ଣ? ଆମେ ସାମାଜିକ ବିଜ୍ଞାନରେ ପଢ଼ିଛେ, ଖାଦ୍ୟ, ବାସଗୃହ।
ବସ୍ତ୍ର, ବାସଗୃହ।
ଆପଣ ଦେଖିବେ, କିଛି ଲୋକ କହିବେ, ମୁଁ ବହୁତ ହାର୍ଡୱାର୍କ କରୁଛି, କିନ୍ତୁ ମୋର କାହିଁ କିଛି ହଉନି। କିଛି ବି ହବନି, କାରଣ ତାଙ୍କ energy only concentrated in their ମୂଳାଧାର ଚକ୍ର। ସେମାନେ କାରଣ ଦେଖନ୍ତୁ, 10 ଘଣ୍ଟା ପରିଶ୍ରମ ହୁଏତ ଅମ୍ବାନୀ ବି କରୁଥିବେ, ହୁଏତ କରୁଛନ୍ତି, କିନ୍ତୁ what is the difference?
ରିକ୍ସା ପୁଲର ବି କରୁଛନ୍ତି।
ଯେଉଁମାନେ ବହୁତ ଉପରକୁ ଉଠି ପାରୁନାହାନ୍ତି, ଯାହାର ଏନର୍ଜି ଉପରକୁ ଉଠି ପାରୁନି, ତାଙ୍କର ଓନ୍ଲି କନସେନ୍ଟ୍ରେଟେଡ୍, ଆଜି ପାଇଁ ମୋର ହେଇଗଲା, କାଲି ମୁଁ କ'ଣ ପ୍ରୋଟେକ୍ଟେଡ୍, କାଲି ମୁଁ କ'ଣ ମୋତେ ମିଳିବ, ମାନେ ମୁଁ ଭଲ ଭାବେ ଚଳିପାରିବି? ତାଙ୍କ ଏନର୍ଜି ଓନ୍ଲି ସେଇଠି ଅଛି, ସେ ବେସ୍ ଲେଭେଲରେ ଅଛି। ସେ ତା ଉପରକୁ ବିୟଣ୍ଡ ଏନର୍ଜି ଉଠେଇ ନାହାନ୍ତି।
ସେ ଯୋଉ ଏନର୍ଜି କଥା କହୁଛନ୍ତି, ଯୋଉ ଆମ ବଡିରେ ଥାଏ ଜି ଫୋର୍ସ या फिर ଭାଇଟାଲ ଫୋର୍ସ ଯୋଉ କୁହନ୍ତି, ସେଇ ଏନର୍ଜି କି ଏଇଟା?
ୟେସ୍, ପ୍ରାଣ ଉର୍ଜାର କଥା ହିଁ ଆମେ ହଉଛେ। ମଣିଷ ଜନ୍ମର ଗୋଟେ ହିଁ ଏମ୍ କି ଆମର ଏନର୍ଜିଟା ମୂଳାଧାର ଚକ୍ରରୁ ରାଇଜ୍ କରି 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 କ୍ରାଉନ୍ ଚକ୍ର ପାଖରେ ପହଞ୍ଚିବ। ଯାହାର ପହଞ୍ଚିବ, ସେ ଲିବରେସନ୍ ପାଇବ। ଜୀବନର ଏଇଟା ହିଁ ମୂଳ ମନ୍ତ୍ର। ବଟ୍ ଆମ ଏନର୍ଜି କୋଉଠି ନା କୋଉଠି ଏ ତଳ ତିନୋଟି ଚକ୍ରରେ କନସେନ୍ଟ୍ରେଟେଡ୍ ହେଇକି ରହିଯାଏ। ଯେମିତି ମୁଁ କହିଲି ଯେ ଆପଣ କହିଲେ ରିକ୍ସା ପୁଲର ବା ଯିଏ ବି, ଯାହା ଏନର୍ଜି ମୂଳାଧାର ଚକ୍ରରେ ସୀମିତ, ସେ ଖାଲି ମୁଁ କେମିତି ପରିଶ୍ରମ କରିବି, ରୋଜଗାରଟି ହେବ, ଖାଇବି, ପିଇବି, ଶୋଇ, ପୁଣି ନେକ୍ସଟ ଡେ ପୁଣି ପରିଶ୍ରମ କରିବି। ବହୁତ ଲୋକ ସେଇ ଲେଭେଲରେ ହିଁ ଭାଇବ୍ରେଟ୍ କରନ୍ତି, ତା ଉପରୁ ସେମାନେ ଉଠି ପାରନ୍ତିନି। ସେଇଥିପାଇଁ ଆପଣ କହିବେ ହାର୍ଡୱାର୍କ କରୁଛି, ରେଜଲ୍ଟ ମିଳୁନି। ବଟ୍ ମୁଁ ଆଜି ବତେଇବି କି କ'ଣ ପାଇଁ, କ'ଣ କଲେ ଏନର୍ଜି ଉପରକୁ ଉଠିବ।
ଓକେ, ତ ମୁଁ ଚାହୁଁଛି କି ସବୁ ଜିନିଷ ସବୁ ଚକ୍ରର ଇନ୍ ଡିଟେଲ ଆପଣ କୁହନ୍ତୁ, କ'ଣ ପ୍ରୋବ୍ଲେମ ହୁଏ, ସିମ୍ପଟମ୍ସ କ'ଣ ଦେଖିବା ଆଉ ତାକୁ କେମିତି ଆଲାଇନ୍ କରିବା, या फिर ତା ପାଇଁ ଅଲଗା କିଛି ରେମିଡିଜ୍ ଅଛି ଯଦି କହିବେ।
ନେକ୍ସଟ। ଯେତେବେଳେ ମୂଳାଧାର ଚକ୍ର ଡିସବାଲାନ୍ସ, ପ୍ରଥମେ ଆପଣଙ୍କ କନଷ୍ଟିପେସନ ବାହାରିବ। ଆଉ ସାକ୍ରାଲ ଚକ୍ର ଦେଖନ୍ତୁ, it's related, ପାଖାପାଖି। ସାକ୍ରାଲ ଚକ୍ର ଆପଣଙ୍କ ଫିଲିଂ। ଆପଣ ଦେଖିବେ ବହୁତ ସାରା ୱିମେନ୍ ମାନେ କହିବେ ତାଙ୍କର ହେଭି ପିରିୟଡ଼୍ସ, PCOS, PCOD ଘରେ ଘରେ।
ରାଇଟ୍ ରାଇଟ୍
ତାର ମୁଖ୍ୟ କାରଣ ହେଉଛି ଏ ଚକ୍ରର। ଆମେ ଆଫର୍ମେସନ୍ ଯେତେବେଳେ କହିବା, ମୁଁ ବୁଝେଇବି। ୟାର ମନ୍ତ୍ରଟି ହେଉଛି I feel. How do I feel? Do I feel protected? ମୁଁ ଯେଉଁଠି ଅଛି, ମୁଁ ଯେଉଁ ଘରେ ଅଛି, ମେ ବି ସମ୍ପର୍କ ମୋର ଖରାପ। ଏଇ ଚକ୍ରଟି ଆମ ସମ୍ପର୍କକୁ ଗଭର୍ଣ୍ଣ କରେ। ମୁଁ ଯେମିତି କହିଲି, ଖାଦ୍ୟ, ବସ୍ତ୍ର, ବାସଗୃହ ତଳ ଚକ୍ର, ଉପର ଚକ୍ରଟି ହେଉଛି ଆମ ସମ୍ପର୍କକୁ ଗଭର୍ଣ୍ଣ କରେ। ମୋ ସ୍ପାଉସ୍ ସହିତ ମୋ especially sexual relationship with our spouse and other family members also. ମୁଁ ପ୍ରୋଟେକ୍ଟେଡ୍ ଫିଲ୍ କରୁଛି କି? ମୁଁ ଲଭ୍ଡ ଫିଲ୍ କରୁଛି କି? ମୁଁ ସିକ୍ୟୋର୍ଡ ଅଛି କି? ମୁଁ ମାନେ ମୋ ରିଲେସନସିପ୍ରେ ସେ ବଣ୍ଡିଙ୍ଗ ଅଛି କି? ମୁଁ ଟ୍ରଷ୍ଟ କରୁଛି କି? ଆଉ କେଉଁଠି ଯେତେବେଳେ ଟ୍ରଷ୍ଟ ଇସ୍ୟୁ ଆସେ, ହଜବେଣ୍ଡ ହୁଏତ ଆଉ କେଉଁଠି ଆଫେୟାର୍ସ ଥାଏ, ମାନେ ସେ ଯେଉଁ ଟ୍ରଷ୍ଟ ଇସ୍ୟୁ ବା ବଣ୍ଡିଙ୍ଗର ଇସ୍ୟୁ ଆସିଲେ ପ୍ରଥମ ଜିନିଷ heavy periods, scanty periods, PCOS, PCOD ଏବଂ ପୁଅମାନଙ୍କର ଯାହା ସେଇ ସେକ୍ସୁଆଲ ଡିସଅର୍ଡର୍ସ ସେଇଠୁ ହେବ।
ଆଫେୟାର୍ସ ଥାଏ। ସେକ୍ସୁଆଲ ଡିସଅର୍ଡର୍ସ।
And any kind of addiction, ସିଏ ମଦ ପିଇବା ହଉ, ସିଗାରେଟ୍ ପିଇବା ହଉ, it starts here. ଆପଣ ଯେତେବେଳେ ଆପଣଙ୍କର ସାକ୍ରାଲ ଚକ୍ରକୁ ହିଲ୍ କରିବେ, ଆପଣ ଦେଖିବେ ଆପଣଙ୍କ ଜୀବନର ସେଇ ସବୁ ଜିନିଷ ଧୀରେ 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 ଡିମିନିସ୍ ହେବା ଷ୍ଟାର୍ଟ ହେବ।
ତ ଏଇ ହିଲିଂଟା କେମିତି ହେଇପାରିବ?
ଆମେ ରେକି ଦ୍ୱାରା ହିଲିଂ କରିବା। ରେକି ଏନର୍ଜି ଯେତେବେଳେ ଆମେ ସେଇ ସବୁ ଜାଗାକୁ ଦବା, miraculously within days of giving the energies, ଆପଣ ଏନର୍ଜିରେ ସିଫ୍ଟ ମେହସୁସ କରିବେ ଏବଂ ଇମିଡ଼ିଏଟଲି ଆପଣ ଦେଖିବେ ଆଉଟସାଇଡ୍ ଏନଭାରମେଣ୍ଟରେ ବି ସେ ରିଲେସନସିପ୍ କଥା ହେଉଥିଲେ ବା ମୂଳାଧାର ଚକ୍ର ଯେଉଁ ମନି ବ୍ଲକେଜ୍ କଥା କଥା ହେଉଥିଲେ, କନଷ୍ଟିପେସନ୍ କଥା ହେଉଥିଲେ, PCOS କଥା କହୁଥିଲେ, ଧୀରେ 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 ସବୁଆଡ଼େ ଚେଞ୍ଜେସ୍ ଆସିବା ଷ୍ଟାର୍ଟ ହେଇଯିବ।
ଓକେ, ତ ଦେନ୍ ନେକ୍ସଟ?
ହଁ, ନେକ୍ସଟ ଉପରକୁ ଉଠିବା, ସୋଲାର ପ୍ଲେକ୍ସସ୍ ଚକ୍ର। ତାର ମନ୍ତ୍ରଟି ହେଉଛି I do. ମୁଁ କ'ଣ କରେ? Doing something greater, bigger, beyond, ଯେମିତି ଚାଲିଛି ତାଠୁ ଟିକେ ହଟକେ ଅଲଗା କରିବା। ବହୁତ ବହୁତ ସାରା ୱିମେନ୍ ଦେଖିବେ କହିବେ କି ନା, ମୁଁ କିଛି ଖାଉନି, ନ ଖାଇଲେ ବି, ପବନ ପିଇଦେଲେ ବି ମୋ ଓଜନ ବଢ଼ିଯାଉଛି। It's because of that, because ଯେଉଁ କହନ୍ତି ନା fire in the belly, fire in the belly ଧୀରେ ଧୀରେ ପ୍ରଶମିତ ହେଇଯାଉଛି। ଆଉ ସେଇଥିପାଇଁ ୱେଟ୍ ଗେନ୍ଠୁ ନେଇକରି ଆରମ୍ଭ କରିକି ଜବ୍ରେ ପ୍ରମୋସନ୍ ନ ପାଇବା, ଖାଦ୍ୟ, ବସ୍ତ୍ର, ବାସଗୃହ ତଳେ ହେଇଗଲା, ବଟ୍ ବିୟଣ୍ଡ that ଗୋଟେ ଲକ୍ଜରିୟସ୍ ଲାଇଫ୍ ଲିଡ୍ କରିବା, ଆଉ ଟିକେ ଅଧିକ ପଇସା ରୋଜଗାର କରିବା, ସେଇଟା ଗଭର୍ଣ୍ଣ ବାଇ ସୋଲାର ପ୍ଲେକ୍ସସ୍ ଚକ୍ର। କରି ପାଠ ତ ପଢ଼ୁଛେ, ବଟ୍ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ରେ ଟପର ହେବା, କ୍ଲାସ୍ ଏକ୍ଜାମ୍ରେ ଭଲ କରିବା, ସବୁ ଗଭର୍ଣ୍ଣ ବାଇ ସୋଲାର ପ୍ଲେକ୍ସସ୍ ଚକ୍ର।
ତାମାନେ ଆପଣ କହୁଛନ୍ତି ଯୋଉ ଜିନିଷଟା ଆମେ କରୁଛୁ ତାକୁ ବେଟର ୱେରେ କେମିତି କରିବା, ସେଇ ଜିନିଷଟା ହଉଛି
ଆଉ ଟିକେ ମାନେ ଗୋଟେ ହଉଛି ଆଭରେଜ, ଆଭରେଜ ଆମେ ତଳେ କଥା ହେଲେ, ତାଠୁ ଉପରକୁ ଟିକେ ଆଉ
ନର୍ମାଲ ଗୋଟେ ଲେୟର ଉପରେ। ତାର ଆଉ ଗୋଟେ ଲେୟର ଉପରେ।
ତା ଆଉ ଟିକେ ଲେୟର ଉପରେ।
ତ ଏମିତି ଦିନକୁ ଦିନ ଆମେ ଯଦି ୟା ଉପରେ କାମ କରିବା, ତାହେଲେ ବେଟର ଭର୍ଜନ ହେଇଯିବା।
ୟେସ୍, ଠିକ୍, ଏକଦମ ବଢ଼ିଆ ପ୍ରେଜେଣ୍ଟ କଲେ। ତ ସୋଲାର ପ୍ଲେକ୍ସସ୍ ଚକ୍ର ଯେତେବେଳେ ଖରାପ ହୁଏ, ଆଉ ସେଇଟା ନା ପାଙ୍କ୍ରିଆସ୍, ଲିଭର, ସବୁ ଯାକ ଡାଇଜେଷ୍ଟିଭ ସିଷ୍ଟମ ସୋଲାର ପ୍ଲେକ୍ସସ୍ ଚକ୍ର ଗଭର୍ଣ୍ଣ କରେ। ଦେନ୍ ଉପରକୁ ଉଠିବା, ହାର୍ଟ ଚକ୍ର।
ଜେନେରାଲି ଲୋକମାନଙ୍କର ଏନର୍ଜି ଏଇ ତଳ ଯେତକ ଆମେ ଡିସ୍କସନ୍ କଲେ, ସେଇଠି କନସେନ୍ଟ୍ରେଟେଡ୍ ଥାଏ, ସେଇ ଲେଭେଲରେ ସେମାନେ ଭାଇବ୍ରେଟ୍ କରନ୍ତି। କିନ୍ତୁ ଯିଏ ଟିକେ ଲାଇଫରେ ସ୍ପିରିଚୁଆଲିଜିମ୍ ଉପରେ କାମ କରିଛନ୍ତି, ସେମାନେ ଏଇ ଉପର ଚକ୍ର ଯାଏ ତାଙ୍କ ଏନର୍ଜିକୁ ପହଞ୍ଚେଇ ପାରନ୍ତି। ଉପର ଚକ୍ର କ'ଣ ଗଭର୍ନ କରେ? I love. I love means I love people around me unconditionally. ଲୋକମାନେ ଯେମିତି, ମୁଁ ତାଙ୍କୁ ସେମିତି ଆକ୍ସେପ୍ଟ କରେ। ଆଉ ଆଜ୍ ଅ ରେଜଲ୍ଟ ମୁଁ ଯେମିତି, ଲୋକ ମୋତେ ସେମିତି ଆକ୍ସେପ୍ଟ କରନ୍ତି। ମୁଁ କାହା ପଛରେ ନିନ୍ଦା, ପରନିନ୍ଦା, ପରଚର୍ଚ୍ଚା, ଆପଣ କେତେ ଜଣ ଲୋକ ପାଇବେ ଯେ ପଛରେ ପରନିନ୍ଦା ପରଚର୍ଚ୍ଚା କରନ୍ତିନି? ବହୁତ କମ୍ ନା? Because ସେମାନଙ୍କ ଏନର୍ଜି ସେତିକି ଉପରକୁ ଉଠିନି, ସମସ୍ତେ ଲୋୟର ଲେଭେଲରେ ଭାଇବ୍ରେଟ୍ କରୁଛନ୍ତି। Love towards nature, towards every living being, towards family members. ଖୁଣ କାଢ଼ନ୍ତିନି, ସାଟାୟାର କରନ୍ତିନି। Relationship as it is they accept କରନ୍ତି। ଆଉ ଯେତେବେଳେ ସେମାନେ ଲଭ୍ ରେଡ଼ିଏଟ୍ କରନ୍ତି, they are loved back. ଆପଣ ଭାବିପାରିବେ କି ଜଣେ ସାଧୁ ସନ୍ଥ ମହାତ୍ମା, ତାଙ୍କୁ କିଏ ଘୃଣା କରିବ? ସେ ଯୋଉଠିକି ଯିବେ, ସମସ୍ତେ ମୋର ଗୋଟେ ବଡ଼ ସ୍ମାଇଲ୍ ହେଇକି ତାଙ୍କୁ ଆକ୍ସେପ୍ଟ କରିବେ। It is accepting people as they are, accepting yourself. ଆମେ ତ ପ୍ରବଚନ ଦଉଛେ କି ମିଷ୍ଟେକ୍ଟା କରିଦେଲୁ ତ ଠିକ୍ ଅଛି, ଚଳିବ ଚଳିବ। ଆମେ ବା ନିଜେ ମିଷ୍ଟେକ୍ କଲେ ମନରେ କଣ୍ଟିନ୍ୟୁସ୍ ଚାଲିଥାଏ, ହେ ମୁଁ କାହିଁ କଲି, କାହିଁ କଲି, କାହିଁ କଲି? Do you accept yourself as you are? ଆମେ ନିଜକୁ ଆକ୍ସେପ୍ଟ କରୁଛେ? ସେଲ୍ଫ ଆକ୍ସେପ୍ଟାନ୍ସ ଅଲସୋ ଏଇଟା ଏଇଠୁ ଷ୍ଟାର୍ଟ ହୁଏ। ଓକେ, ଆହୁରି ଉପରକୁ ଉଠିବା। ଥାଇରଏଡ଼ ମା ଭଉଣୀମାନଙ୍କୁ ଘରେ ଘରେ କାହିଁକି ହୁଏ? ଯେତେବେଳେ ଏଇ ଚକ୍ରଟା ବ୍ଲକ୍ ହୁଏ। ଏଇ ଚକ୍ର କେତେବେଳେ ବ୍ଲକ୍ ହେଉଥିବ? ଏଇ ଚକ୍ର ଯେତେବେଳେ ଆମେ ଆମ ମନର କଥା ନ କହିପାରୁ। ଏମିତି ବହୁତ କେସ୍ ହୁଏନି ଘରେ? କ'ଣ ହୁଏ, ମନରେ ରାଗ ଚିଡ଼ୁଥିବ, ବଟ୍ କହିପାରୁନଥିବ, କାଳେ ସମସ୍ତଙ୍କୁ ଖରାପ ଲାଗିଯିବ। ଏଇଟା ସେତେବେଳେ ବ୍ଲକ୍ ହୁଏ ଆପଣ ଯେତେବେଳେ ନା ନ କହିପାରନ୍ତି। ହଁ, ତାଙ୍କୁ କାଳେ ଖରାପ ଲାଗିଯିବ, ନିଜକୁ ପଛେ ଖରାପ ଲାଗୁ। ଏଇଟା ସେତିକି ବେଳେ ବ୍ଲକ୍ ହୁଏ। ଆଉ ଥାଇରଏଡ଼, ଥ୍ରୋଟ୍ ଜନିତ ଯେତେକ ଡିଜିଜ୍ ତା ଯୋଗୁଁ ହୁଏ। ଯେତେବେଳେ ଆପଣ ସତ, ମାନେ ନିଜ ସତଟା, ନିଜ ସତ ମାନେ କ'ଣ? ମନ କଥା, ମାନେ କ'ଣ ଗୋଟେ ଆପଣ କହିବାକୁ ଚାହୁଁଛନ୍ତି, ନ କହିପାରନ୍ତି, ସପ୍ରେସ୍ ରଖନ୍ତି, ସେତେବେଳେ ଏଇଟା ବ୍ଲକ୍ ହୁଏ। ଆଉ ଉପରକୁ ଉଠିବା।
ବିଲକୁଲ।
ଥର୍ଡ I ଚକ୍ର। ଥର୍ଡ I ଚକ୍ର ଆପଣ ସବୁଆଡ଼େ ଦେଖୁଥିବେ, ଥର୍ଡ I ଚକ୍ରକୁ ଜାଗ୍ରତ କର, ସ୍ପିରିଚୁଆଲି ଆଗକୁ ବଢ଼। ଥର୍ଡ I ଚକ୍ର ଯେତେବେଳେ ଆପଣ ଆପଣଙ୍କ ସୋଲ୍ ସହିତ କନେକ୍ଟେଡ୍ ହୁଅନ୍ତି, ଆପଣଙ୍କ ଇଣ୍ଟୁଇସନ୍ ପାୱାର ବହୁତ ଷ୍ଟ୍ରଙ୍ଗ ହୁଏ। ଆପଣ ବୁଝନ୍ତି କି ଲାଇଫଟା is all about spiritual growth. ଏଇ ଦୁଇଟି ଚକ୍ର, ଏଇଟା ହେଉଛି କ୍ରାଉନ୍ ଚକ୍ର, ୟୁନିଭର୍ସ ସହିତ କନେକ୍ସନ୍, ଏଇଟା ସୋଲ୍ ସହିତ କନେକ୍ସନ୍।
ଥାର୍ଡ I and crown ଚକ୍ର। ଆମ ହିନ୍ଦୁ ଧର୍ମରେ ବି ଅଛି, ଆମେ ସିନ୍ଦୁର ଲଗାଇବାକୁ ଆମକୁ କୁହାଯାଏ। ମନ୍ଦିର ଗଲେ ଆମେ ସିନ୍ଦୁର ଲଗାଉ ଏଇ ଜାଗା ଥାର୍ଡ ଆଇରେ। ତାର କାରଣ କ'ଣ?
ଥର୍ଡ ଆଇକୁ ଆକ୍ଟିଭେଟ୍ କରିବା, it is considered କି ଥର୍ଡ ଆଇରେ ଆମେ କ'ଣ ପ୍ରେସ୍ କଲେ, ବିନ୍ଧି ଲଗେଇଲେ, ଇଟ୍ କ୍ରିଏଟ୍ସ because ଯାହା ବି ଲଗାଉଥିବା, it creates a vibration in that area.
ଚାଲ।
ଏହାକୁ ଆକ୍ଟିଭେଟ୍ କରିବା ପାଇଁ ଆମେ ଲଗେଇଥାଉ।
ଓକେ, ତାପରେ କୋଉ ଚକ୍ର? କ୍ରାଉନ୍ ଚକ୍ର।
କ୍ରାଉନ୍ ଚକ୍ର, ଆମେ ଯେତେବେଳେ ସ୍ପିରିଚୁଆଲି ପ୍ରୋଗ୍ରେସ୍ ହେବା, ଏଇଟା ୟା ପାଇଁ ଆପଣଙ୍କୁ ସେଇ ଲେଭେଲର ସାଧନା କଲେ ଧୀରେ ଧୀରେ, as you mature in your life, ଧୀରେ ଧୀରେ ଏ ଚକ୍ର ଆକ୍ଟିଭେଟ୍ ହୁଏ।
ଡେ ଟୁ ଡେ ଲାଇଫରେ କୌଣସି ପ୍ରୋବ୍ଲେମ୍ ହେଉଛି କି ମୋ ନିଜ ରିଲେଟେଡ୍ କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ସେ ଚକ୍ରସରୁ ମୁଁ ଆଇଡେଣ୍ଟିଫାଏ କରିପାରିବି। ଆଉ ମୁଁ ସେଠି ସେଇ ଟାଇମ୍ରେ ଡକ୍ଟରଙ୍କ ପାଖକୁ ଭିଜିଟ୍ କରିବି ନା ଏଇ ହିଲିଂରେ ହେଇଯିବ ମୋର?
ଦେଖନ୍ତୁ, ସବୁବେଳେ ଜାଣିଥାନ୍ତୁ, ମେଡ଼ିସିନ ଖାଇବାଟା ଗୋଟେ SOS। ଆଉ ମୁଁ ସହିପାରୁନି, ମୋ ଜୀବନ ଚାଲିଗଲା ଭଳିଆ ପେନ୍, ମୁଁ ମାନେ ବହୁତ ଖରାପ ଅବସ୍ଥା, ଜେନେରାଲି ସେଇ ସମୟରେ ଆମକୁ ଆଣ୍ଟିବାୟୋଟିକ୍, ସେଇ ସମୟରେ ମେଡ଼ିସିନ ଖାଇବା କଥା। କିନ୍ତୁ ବର୍ତ୍ତମାନ କ'ଣ ହେଲା ମାନେ ଚାଲ ଆମେ ଏଇଠି ମୋର ପଚି ଯାଇଛି ଯଦି, ମୁଁ ଆଗ ବ୍ୟାଣ୍ଡେଡ଼ଟା ପକେଇଦେବି, ତା ଭିତର ପଛେ ସଢ଼ିକି ରହିଥାଉ। ଆମେ ମୂଳଦୁଆ ଉପରେ କେବେ କାମ କରୁନେ। କିନ୍ତୁ ରେକି ହିଲିଂ ଦ୍ୱାରା ଆମେ ମୂଳଦୁଆ ଉପରେ କାମ କରୁଛେ।
ବହୁତ ବଡ଼ ବଡ଼ ରେକି ଗ୍ରାଣ୍ଡ ମାଷ୍ଟର୍ସ ଅଛନ୍ତି, ଯେଉଁମାନେ ଚ୍ୟାଲେଞ୍ଜ କରନ୍ତି କି ରେକିରେ କ୍ୟାନ୍ସର ଭଳି ରୋଗ, ଯେଉଁ ରୋଗରେ ଲୋକମାନେ ମାନେ ସବୁ ଜିନିଷ ଛାଡ଼ି ଦେଇଥିବେ କି ନାଇଁ ଆଉ ହେଇପାରିବନି, ଡକ୍ଟରମାନେ ବି ହାତ ଟେକି ଦିଅନ୍ତି।
ହେଇପାରିବନି।
ତ ଆପଣଙ୍କ ମତରେ କ'ଣ, ରେକି ଯେତେବେଳେ ବଡ଼ ବଡ଼ ମେଡ଼ିକାଲ ସାଇନ୍ସ ବି ହାର ମାନି ଯାଉଛି କି ଆମେ କ୍ୟୁର କରିପାରିବାନି, ଆଡ଼ଭାନ୍ସ ଟ୍ରିଟମେଣ୍ଟସ୍ ବି ସବୁ ଫେଲିୟର ହେଇଯାଉଛି, ସେ ଜାଗାରେ ଆପଣଙ୍କର ରେକି କାମ କରିବ?
ରେକି ହଉ, କୋଭିଡ଼ ହଉ କି ଫ୍ୟୁଚରରେ ଆଉ ଯେଉଁ ରୋଗ ଆସୁଛି ଆସୁ, ପ୍ରଥମ ଜିନିଷ ଆପଣଙ୍କୁ କ'ଣ କରିବାର ଅଛି? ନିଜ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବାର ଅଛି, ଇଜଣ୍ଟ ଇଟ୍? କୋଭିଡ଼ ଆସିଲା, ପଳେଇଲା, କିଛି ଲୋକ ଚାଲିଗଲେ, କିନ୍ତୁ କିଛି ଲୋକଙ୍କୁ ଜଷ୍ଟ ହେଇକି ଛାଡ଼ିଗଲା। କ'ଣ ପାଇଁ? ତାଙ୍କ ଇମ୍ୟୁନିଟି ସେତିକି ଷ୍ଟ୍ରଙ୍ଗ। ସୋ ରେକି ଆଉ କିଛି ନୁହଁ, ନିଜ ପ୍ରାଣ ଏନର୍ଜିକୁ ଏତେ ଷ୍ଟ୍ରଙ୍ଗ କରିବା କି ଯେଉଁ ବି ରୋଗ ଅଛି ତାକୁ ବଡି ଧୀରେ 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 ନିଜେ ନିଜେ ହିଲ୍ କରିକି ବାହାର କରିଦେବ। ଆଉ ବଡି ପାଖରେ ସେ କେପେବିଲିଟି ଅଛି, କାରଣ ଯିଏ ଏ ରେକିକୁ ୱାର୍ଲଡରେ ପ୍ରପାଗେଟ୍ କରିଥିଲେ, ଡକ୍ଟର ମିକାଓ ଉସୁଇ, ତାଙ୍କର ଷ୍ଟୁଡେଣ୍ଟ ମାନେ ବଡ଼ ବଡ଼ ଡିଜିଜ୍ରେ, ଏଇ ଯେମିତି କ୍ୟାନ୍ସର କହିଲେ, ସେମିତି ବଡ଼ ଡିଜିଜ୍ରେ ସେ ପଡ଼ିଥିଲେ। ବଟ୍ ସେ ନିଜକୁ ଏତେ ଅଧିକ ହିଲ୍ କଲେ କି ତାଙ୍କର ସେଗୁଡ଼ା ଆଉ ସର୍ଜରୀ ଦରକାର ପଡ଼ିଲାନି। ସେଇଥିପାଇଁ ତ ସେମାନେ ପୁରା ୱାର୍ଲଡକୁ ରେକିର କନସେପ୍ଟ, ରେକିର ଜ୍ଞାନ ଦେଲେ।
ଓକେ, ତ ସବୁ ଜିନିଷ ଏଇ ଏନର୍ଜି ଲେଭେଲରେ କାମ ହେଉଛି। ତ ଏଇ ଏନର୍ଜିଟା କେମିତି ହିଲିଂ ପ୍ରୋସେସ୍, ଲାଇକ୍ ଆପଣଙ୍କର ଯେଉଁ ରେକି ଟ୍ରିଟମେଣ୍ଟ ଯେଉଁ ଥାଏ या फिर ରେକି ହିଲିଂ ପ୍ରୋସେସ୍ ଥାଏ, କେମିତି ଜଣେ ଆଉ ଜଣକୁ ହିଲ୍ କରିପାରେ?
ରାଇଟ୍, ତ ଏଇଠି ଆମେ କ୍ରିଷ୍ଟାଲର ୟୁଜ୍ କରିକି, କାରଣ କ୍ରିଷ୍ଟାଲ କ'ଣ କରେ? ଆମ ହାତରେ ଯେଉଁ ହିଲିଂ ପାୱାର ଅଛି, ତାକୁ ମ୍ୟାଗ୍ନିଫାଏ କରେ।
ଆପଣଙ୍କ ସେ ହାତରେ ଯେଉଁ ହିଲିଂ ପାୱାରଟା କେମିତି ଜେନେରେଟ୍ ହୁଏ?
ୟେସ୍, ରେକି ସବୁବେଳେ ଜଣେ ଗ୍ରାଣ୍ଡ ମାଷ୍ଟର ଆଉ ଜଣକୁ ଟ୍ରାନ୍ସଫର କରେ। ଏମିତି ତ ଆପଣଙ୍କ ପାଖରେ ଇନହେରେଣ୍ଟ ଏନର୍ଜି ଭଗବାନଙ୍କର ୟୁନିଭର୍ସର ରହିବା ରହେ, କିନ୍ତୁ ଆପଣ ତାକୁ ବ୍ଲକେଜ୍ କ୍ରିଏଟ୍ କରିଛନ୍ତି। ସୋ ଆପଣ ଯେକୌଣସି ଜଣେ ଗ୍ରାଣ୍ଡ ମାଷ୍ଟର ପାଖକୁ ଯିବେ, ସିଏ ଆପଣଙ୍କୁ ରେକିରେ ଆଟ୍ୟୁନମେଣ୍ଟ କରିଦେବେ, ସେଇ ଏନର୍ଜିକୁ ପୁଣି ଥରେ ଆପଣଙ୍କ ବଡ଼ିରେ ରିଭାଇଟାଲାଇଜ୍ କରିଦେବେ। ଥରେ କରିଦେଲେ ଜୀବନ ସାରା ଆପଣଙ୍କ ବଡ଼ିରେ ସେଟା ଫ୍ଲୋ କରିବ, ସେ ଚି ଆହୁରି ଷ୍ଟ୍ରେନ୍ଥେନ୍ ହେଇକି ଫ୍ଲୋ କରିବ।
ଚି ମିନ୍ସ ଏନର୍ଜି।
ଚି ମିନ୍ସ ପ୍ରାଣ ଏନର୍ଜି, ୟେସ୍, ପ୍ରାଣ।
ଯୋଉଟା କି Flowing in our body.
Yes, ସେଟାକୁ ଆଟ୍ୟୁନ୍ କରିକି ରିଆକ୍ଟିଭେଟ୍ କରିଦେବ, ସେ ବ୍ଲକେଜକୁ ରିମୁଭ୍ କରିଦେବେ। ତାପରେ ଆପଣ କିଛି ଦିନର ମେଡିଟେସନ୍ ପ୍ରାକ୍ଟିସ୍। ଆଉ ରେକି ଗୋଟେ ଶିଖିବାର ଜିନିଷ ନୁହଁ, ରେକି ଗୋଟେ it is state of being. ଆପଣ ଗୋଟେ ନୂଆ ନୂଆ ଜନ୍ମ ପାଇଲେ, ନୂଆ ଗୋଟେ ଲାଇଫଷ୍ଟାଇଲ୍ ଜିଇଁଲେ, ଆପଣ ଭାଇବ୍ରେଟ୍ କରିବେ at a very different level. ତାପରେ
ମୋତେ ଶୁଣିବାକୁ ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ବଟ୍ ମୁଁ ଚାହୁଁଛି ଟିକେ ଆଉ ଇନ୍ ଡିପ୍ରେ ବୁଝିବା ପାଇଁ। ସୋ ଯେଉଁ ଏନର୍ଜି ଆମ ବଡ଼ିରେ ପ୍ରାଣ ଚି ବହୁଛି, ତ ତା ଦେହରୁ ହିଲିଂଟା କେମିତି ଷ୍ଟାର୍ଟ ହେଉଛି?
ଓକେ, ସପୋଜ ଆପଣ ରେକି ଶିଖିନାହାନ୍ତି, ସପୋଜ ମୁଁ ରେକି ଶିଖିଛି, ମୁଁ ଆପଣଙ୍କୁ ହିଲ୍ କରିବି। ଯେତେବେଳେ ଆପଣ ଆଟ୍ୟୁନମେଣ୍ଟ ନେବେ, ରେକି ଶିଖିଲେ, ଆପଣ ଦେଖିବେ ଇମିଡ଼ିଏଟଲି ଆପଣଙ୍କ ହାତରୁ, ଯେତେବେଳେ ଆମେ ଶିଖିଯାଆନ୍ତୁ, ହାତ ଯେତେବେଳେ ଆପଣ ରେକି ଏନର୍ଜିକୁ କଲ୍ କରିବେ, ଆପଣଙ୍କ ହାତରେ ଗୋଟେ ସଟଲ୍ ଧୀରେ ଧୀରେ ଗୋଟେ ଭାଇବ୍ରେସନ୍ ଫିଲ୍ ହେବ, ଯେମିତିକି ଆପଣ ଗୋଟେ ଏନର୍ଜି ଫ୍ଲୋ ହେଉଛି। ଏବଂ ଆପଣ ଯେତେବେଳେ ଚାହିଁବେ ଗୋଟେ ଏନର୍ଜିର ବଡ଼ ଗୋଲା ବନେଇ ପାରିବେ। ମାନେ ଆଖି ବନ୍ଦ କରିବେ ଏବଂ ଫିଲ୍ କରିବେ ଏନର୍ଜିର ଗୋଲାଟି ଆପଣଙ୍କ ହାତରେ ଅଛି। କ୍ୱିକଲି ଆପଣ ରେକିକୁ କଲ୍ କରିପାରିବେ at any point of time. କେଉଁଠି ବସିଛନ୍ତି, କିଏ ପାଖରେ ଅଛି, ଡଜଣ୍ଟ ମ୍ୟାଟର। ତାପରେ ସେଇ ପ୍ରାଣ ଏନର୍ଜିରେ ଆପଣ ଯେଉଁ ବି ଜାଗା ଉପରେ ଆପଣ ହାତ ରଖିବେ, ସେଟା ହିଲ୍ ହେବ। ଫର୍ ଏକ୍ଜାମ୍ପଲ୍, ଆଜି ମୁଁ ଭାବିକି ଆସିଥିଲି ଆପଣଙ୍କୁ ଗୋଟେ ବଢ଼ିଆ ମ୍ୟାଜିକ୍ ଦେଖେଇବି ରେକିର।
ରିଏଲି?
ୟା, ତ ଜାଣିଛନ୍ତି କି ଆମର ଯେଉଁ ମୋବାଇଲ ଫୋନ୍ ହଉ ବା ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ହଉ, ସେଥିରେ ଗୋଟେ ରାଉଟର ଲାଗିଛି, ସ୍ପେଶାଲି ମୋବାଇଲରେ ରାଉଟର ଲାଗିଛି। ତାର ଗୋଟେ ଫ୍ରିକ୍ୱେନ୍ସି ସେ ଏମିଟ୍ କରୁଛି। ସେଇଟା ଆମେ ଦେଖିବା କେତେ ଷ୍ଟ୍ରଙ୍ଗ ସେ ଫ୍ରିକ୍ୱେନ୍ସି ଅଛି ଏବଂ ତାକୁ ଯଦି ବ୍ଲକ୍ କରିବା, କିଛି ସମୟ ପାଇଁ ରେକି ଦ୍ୱାରା ବ୍ଲକ୍ କରିବା, ତାପରେ ଆପଣ ଦେଖିପାରିବେ କି କେମିତି ତା ଏନର୍ଜିଟା ବ୍ଲକ୍ ହେଇଯାଇଛି। ଏଇଟା ଏଇଥିପାଇଁ କହୁଛି କି ମା ମାନେ କହନ୍ତି, ମୋ ଘରକୁ କିଏ ନଜର ଲଗେଇ ଦେଇଛି, ମୋ ପୁଅ ବାହାରକୁ କାର୍ ଧରିଗଲା, କିଛି ହେଇଯିବନି ତ? ଯେତେବେଳେ ଆପଣ ରେକି ଜାଣିଥିବେ, ଗୋଟେ ଏନର୍ଜିର ଗୋଲା, ଏନର୍ଜିର ସର୍କଲ୍ ଆପଣ ଏନିଥିଙ୍ଗ, ମଣିଷ ହଉ, ଗାଡ଼ି ହଉ, କମ୍ପ୍ୟୁଟର ହଉ, ଯାହା ଉପରେ ଆପଣ ଦେବାକୁ ଚାହୁଁଛନ୍ତି, ଗୋଟେ ଏନର୍ଜିର ଗୋଲାରେ ତାକୁ କଭର କରିଦେଇପାରିବେ।
ତାମାନେ ଆପଣ କହୁଛନ୍ତି ଏଇ ଏନର୍ଜିକୁ ଆମେ ଏମିତି ଗୋଟେ ସ୍ପିୟର କରିକି ଯୋଉ ଜାଗାରେ ଚାହିଁବା ତାକୁ ସିଲ୍ଡ କରିପାରିବା।
ୟେସ୍।
ଯୋଉ ଲୋକ ଉପରେ ଚାହିଁବା ତାକୁ ସିଲ୍ଡ ବି କରିପାରିବା।
ସିଲ୍ଡ କରିଦେଇପାରିବେ।
Whether it is a mobile, it's a car or like it's a human being.
Yes.
Okay, interesting. ତ ଏଇ ଏନର୍ଜିକୁ ଆମେ ଚାହିଁବା ଯଦି ବ୍ଲକ୍ ବି କରିପାରିବା, ଆମେ ଯଦି ଚାହିଁବା ଏନର୍ଜିକୁ ଆବଣ୍ଡେନ୍ସ କରିକି ଫ୍ରି ବି କରିପାରିବା। ତ ମୁଁ ଚାହୁଁଛି ଯେମିତି ଡେ ଟୁ ଡେ ଲାଇଫରେ ଆମେ ୟୁଜ୍ କରୁ ସେଲ୍ ଫୋନ୍, ଯେଉଁଥିରେ କି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ଯାଏ, ତାକୁ ଆମେ ବ୍ଲକ୍ କରିପାରିବା?
ୟେସ୍।
କେମିତି?
କରିପାରିବା। ଆପଣ ଆଣନ୍ତୁ ମୋବାଇଲ, ଦେଖିବା।
ମୋବାଇଲ।
ମୁଁ ଆଣିବି ମୋ ଡାଉଜିଂ ୱାଣ୍ଡ।
ଓକେ।
ଦେଖିବାକୁ ତ ଗୋଟେ ତମ୍ବାର ସ୍ପ୍ରିଙ୍ଗ ତାର ଭଳିଆ, କିନ୍ତୁ ଏଇଟା ମ୍ୟାଜିକାଲ। ଏଇଟା ନା ଏନର୍ଜିଜକୁ କ୍ୟାପଚର ବହୁତ ବଢ଼ିଆ ଭାବେ କରିପାରେ। ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ସିଧା କରିକି ମୋ ଆଗକୁ ଦେଖାନ୍ତୁ। ୟେସ୍, ତାର ରାଉଟର ଯୋଉପଟେ ଥାଏ, ଉପର ପଟ ଆଣନ୍ତୁ ପାଖକୁ।
ଯାହାର ଯେତିକି ରେଡ଼ିଏସନ୍ ଥାଏ, ସେଇ ଅନୁସାରେ ଏ ୱାଣ୍ଡଟି ବୁଲିବା ଷ୍ଟାର୍ଟ କରେ। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ଆପଣଙ୍କ ବଡ଼ିର କ୍ରାଉନ୍ ଚକ୍ର ଉପରେ ୱାଣ୍ଡ ଲଗେଇବେ, ଆପଣ ଦେଖିବେ ବହୁତ ଜୋରେ ମୁଭ୍ କରିବା ଷ୍ଟାର୍ଟ କରିବ। ଯେଉଁ ଜାଗାରେ ବ୍ଲକେଜ୍ ଥିବ, ପୁରା ଧୀରେ ଧୀରେ, because energy ବହୁତ ବେଶୀ ରେଡ଼ିଏଟ୍ କରୁନି। ମୋବାଇଲ ଯେତିକି ରେଡ଼ିଏଟ୍ କରୁଛି, ସେଇ ଅନୁସାରେ ଏଇଟା ବୁଲିବା ଆରମ୍ଭ କଲା।
ତ ମୋ ଉପରେ ମୁଁ ଲାଇଭ୍ ଟେଷ୍ଟ କରିପାରିବି?
ୟେସ୍, ଆପଣ ଦେଖିବେ କେତେ ଜୋରେ ଘୁରୁଛି। ଯଦି ଆପଣଙ୍କର ଯେଉଁ ଚକ୍ରଟି ଷ୍ଟ୍ରଙ୍ଗ ଥିବ, ଜୋରେ ଘୁରିବ। ଦେଖିବାକୁ ଷ୍ଟାର୍ଟ କରିବି।
ତ ପ୍ରଥମେ କୋଉ ଚକ୍ରରୁ ଷ୍ଟାର୍ଟ କରିବା?
କ୍ରାଉନ୍ ଚକ୍ରରୁ ଷ୍ଟାର୍ଟ କରିବା, ଦେଖିବା।
ଓକେ।
ଦେଖିପାରୁଥିବେ କେତେ ଜୋରେ ଘୁରୁଛି। ଜାଣିପାରୁଥିବେ। ଆପଣ ଦେଖନ୍ତୁ, ଯେହେତୁ ଆପଣ ଜଣେ ଆଙ୍କର, ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍ ଭଲ ଆଉ ଆପଣ ନିଜ ମନ କଥା ଖୋଲିକି କହୁଛନ୍ତି, ସେଥିପାଇଁ ଆପଣଙ୍କର ଥ୍ରୋଟ୍ ଚକ୍ରର ଏନର୍ଜି କେତେ ଷ୍ଟ୍ରଙ୍ଗ। ଟିକେ ଆପଣ ସାଇଡ଼୍ ହୋଇଯିବେ। ହାର୍ଟ ଚକ୍ର ଉପରେ ଆମକୁ ଟିକେ କାମ କରିବାକୁ ପଡ଼ିବ। ଆପଣ କ'ଣ କହିବେ, ଆପଣଙ୍କ ଡାଇଜେସନ୍ ବହୁତ ଷ୍ଟ୍ରଙ୍ଗ ନା ଷ୍ଟ୍ରଙ୍ଗ ନୁହଁ? Because it is showing କି ଆପଣଙ୍କୁ ସୋଲାର ପ୍ଲେକ୍ସସ୍ ଉପରେ ବି କାମ କରିବାର ଅଛି। ଡାଇଜେଷ୍ଟିଭ୍ ଇସ୍ୟୁସ୍ ଆମର ଥାଏ, ବଡ଼ି ବହୁତ ଇଜିଲି, ମାନେ ବହୁତ ସ୍ପାଇସି ଫୁଡ଼୍ ଖାଇଲେ ଡାଇଜେଷ୍ଟ କରିବାକୁ ଡିଫିକଲ୍ଟି ଆସେ। ସେତେବେଳେ ଆମର ସୋଲାର ପ୍ଲେକ୍ସସ୍ଟା କାରଣ ମୁଭ୍ କରୁନି ଜୋରେ। ନିଜେ ଦେଖନ୍ତୁ, କ୍ରାଉନ୍ ଚକ୍ରରେ କେତେ ଜୋରେ ଘୁରୁଥିଲା, ବଟ୍ ଏଠି ଘୁରିବା କେତେ ବନ୍ଦ। ତା ତଳକୁ ବି ଆମେ ସେମିତି ସ୍କାନ୍ କରିବା, ଦେଖିପାରିବା।
ସ୍କାନ୍ କରିପାରିବା। ତାମାନେ ଆମେ ଇଣ୍ଡିଭିଜୁଆଲି ଯେଉଁ ଆପଣ ସାତଟା ଚକ୍ର କହିଲେ, ଏଇ ୱାନ୍ରୁ ଆମେ ପ୍ରପର ସ୍କାନ୍ କରିପାରିବା। ଆଉ ଯୋଉଠି ବ୍ଲକେଜ୍ ଲାଗୁଛି, ସେ ବ୍ଲକେଜକୁ କ୍ଲିୟର କରିବା ପାଇଁ ତାର ରେମିଡିଜ୍ ବି ହେଇପାରିବ।
ତ ଏଇ ଯେଉଁ ଡିଫିକଲ୍ଟିଜ୍ ଆମେ ଦେଖିଲେ, ସେ ଡିଭାଇସେସ୍ରେ ହଉ ବା ଆମ ବଡ଼ିରେ ହଉ, ଆମେ ତାକୁ ରେକି ଏବଂ କ୍ରିଷ୍ଟାଲର ୟୁସେଜ୍ ଦ୍ୱାରା, ଆମ ନିଜର ଚି ଏନର୍ଜି ଦ୍ୱାରା ରିଜଲ୍ଭ କରିପାରିବା।
ନାଇସ୍, ମୋତେ ତ ପୁରା ସାଇଣ୍ଟିଫିକ୍ ଲାଗିଲା। ଆଉ ଯେଉଁ ବ୍ଲକେଜ୍ କଥା କହିଲେ, ମୁଁ ରିଲେଟ୍ ବି କରିପାରିଲି, ମୁଁ ଫିଲ୍ ବି କରିପାରିଲି। ସମୱାଟ୍ ପାଷ୍ଟରେ କିଛି ବ୍ୟାଡ୍ ଫୁଡ଼ିଂ ୟା ଫିର୍ ଲାଇଫଷ୍ଟାଇଲ୍ ଅଲ୍ଟରେସନ୍ ଯୋଗୁଁ ମୋର କିଛି ବ୍ଲକେଜ୍ ହେଇପାରିଥାଏ, ଯେଉଁଟାକି ଡାଇଜେସନ୍ ବି ପ୍ରପର୍ ହେଇନି। ତ ୟାକୁ ସଲ୍ଭ କରିବା ପାଇଁ କ'ଣ କରିବାକୁ ପଡ଼ିବ? What are the actionable steps?
Okay, ଆପଣଙ୍କୁ ଆକ୍ସନେବଲ୍ ଷ୍ଟେପ୍ସ କହିବା ପୂର୍ବରୁ ମୁଁ କହିବି କି ପ୍ରତ୍ୟେକ ଚକ୍ରର ନିଜର ଗୋଟେ କଲର୍ ଅଛି। ମୋତେ କହିଲି, ସେ କଲର୍ ରିଲେଟେଡ଼୍ କ୍ରିଷ୍ଟାଲ୍ସ ୟୁଜ୍ କରି, ଆଫର୍ମେସନ୍ସ ୟୁଜ୍ କରି, ବୀଜ ମନ୍ତ୍ର ୟୁଜ୍ କରି ଆମେ ଯେତେବେଳେ ରେକି ଦେବା, ସେଇ ଚକ୍ରଟି ପାୱାରଫୁଲି ତା ବ୍ଲକେଜ୍ ରିମୁଭ୍ କରିଦେବ। ତେଣୁ ବର୍ତ୍ତମାନ ଆମେ କ୍ରିଷ୍ଟାଲ୍ସ ଦେଖିବା।
ଓକେ, କ୍ରିଷ୍ଟାଲ୍ସ କ'ଣ?
ଆପଣ ଷ୍ଟୋନ୍ସ ଜାଣିଛନ୍ତି, ଷ୍ଟୋନ୍ସ ପିନ୍ଧନ୍ତି। ଷ୍ଟୋନ୍ସ ଆଉ କ୍ରିଷ୍ଟାଲ୍ସରେ ଏଇଆ ଫରକ କି ଷ୍ଟୋନ୍ ପିନ୍ଧିବା ଆଗରୁ ଆପଣଙ୍କୁ ଆଷ୍ଟ୍ରୋଲୋଜରଙ୍କର ମତାମତ ନେଇ ମୋ ପାଇଁ ଭଲ ରହିବ କି ନାହିଁ, କେଉଁ ପିରିୟଡ଼ ପିନ୍ଧିବି। କ୍ରିଷ୍ଟାଲଙ୍କର ସେମିତି ବିଲକୁଲ ନାହିଁ। ଆପଣଙ୍କ ଉର୍ଜାରେ, ଆପଣଙ୍କ ଅରାରେ ଥିବା ଷ୍ଟ୍ରେନ୍ଥକୁ, ଆପଣଙ୍କର ଏନର୍ଜିକୁ ଏନହାନ୍ସ କରିବା ପାଇଁ ଆପଣ କ୍ରିଷ୍ଟାଲ ପିନ୍ଧନ୍ତି। ଆପଣଙ୍କର ଆଫର୍ମେସନକୁ ଆହୁରି ପାୱାରଫୁଲ୍ କରିବା ପାଇଁ, ରେକି ଉର୍ଜାକୁ, ଚିକୁ ପାୱାରଫୁଲ୍ କରିବା ପାଇଁ ଆପଣ କ୍ରିଷ୍ଟାଲକୁ ପରିଧାନ କରନ୍ତି ବା ୟୁଜ୍ କରନ୍ତି। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ନଜର ଦୋଷ, ଇଭିଲ୍ I, black magic, ଆପଣଙ୍କର ଖୁସିରେ କିଏ ଜଣେ ଖୁସି ନାହାନ୍ତି, ଆପଣଙ୍କୁ ଖରାପ ଏନର୍ଜି ପଠାଉଛନ୍ତି, ତାହେଲେ ଆପଣଙ୍କର ମୂଲାଧାର ଚକ୍ର ବ୍ଲକ୍ଡ ଅଛି ଏବଂ ଆପଣ ବ୍ଲାକ୍ ଟର୍ମୋଲିନ୍ ବ୍ରେସଲେଟ୍ ପିନ୍ଧିପାରିବେ। ତା ସାଙ୍ଗରେ ଆଫର୍ମ କରିପାରିବେ, ତାକୁ ଏମିତି ହାତରେ ଧରିବେ ଏବଂ ଆଫର୍ମ କରିବେ କି "I am strong, I am protected." Reiki ସାଙ୍ଗେ ସାଙ୍ଗେ ଏଇ କ୍ରିଷ୍ଟାଲର ଏନର୍ଜି ବହୁତ ବଢ଼ିଆ କାମ କରେ ବ୍ଲାକ୍ ମ୍ୟାଜିକ୍ ବା ନଜର ଦୋଷକୁ ହଟେଇବା ପାଇଁ।
ତ ଯେଉଁ କୁହନ୍ତି ବହୁତ ଲୋକ କି ହଁ, କଳା ନଜର, ଖରାପ ନଜର, ବହୁତ ଲୋକ ଦେଖନ୍ତି ଯେ କାହାର ଗୋଟେ ଭଲ ବଙ୍ଗଳା ଅଛି, ତାକୁ ଦେଖିକି ତା ଖରାପ ନଜର ଲଗାଉଥିବେ। ଭଲ ନୂଆ ଗାଡ଼ି କିଣିଲା, ତାକୁ ଦେଖିକି କହିଲେ କାଶ ଆମ ପାଖରେ ବି ଥାନ୍ତା। Does it really happen?
ଦେଖନ୍ତୁ, ଲାଇଟ୍ ଯଦି ଅଛି, ଡାର୍କନେସ୍ ଅଛି। ଯଦି ଗଡ୍ ଅଛି, ତାହେଲେ ଇଭିଲ୍ ଡେଭିଲ୍ ବି ଅଛନ୍ତି। ଯେତେବେଳେ ହ୍ୱାଇଟ୍ ଏନର୍ଜି ଅଛି, ଭଲ ଏନର୍ଜି, ପଜିଟିଭ୍ ଏନର୍ଜି, ବ୍ଲେସିଂସ୍ ଅଛି, ସେତେବେଳେ ନେଗେଟିଭ୍ ଏନର୍ଜି ବି ଅଛି। ବାକି ଆପଣ ଅରାକୁ ଯଦି ସେତିକି ସୁଦୃଢ଼ କରିଥିବେ, ତାହେଲେ କିଏ ଯଦି ଆପଣଙ୍କ ଉପରେ କ'ଣ ନଜର ଦୋଷ, ବ୍ଲାକ୍ ମ୍ୟାଜିକ୍ ବି କରୁଛନ୍ତି, ଆପଣ ଏମିତି ତାକୁ ଝାଡ଼ି ଦେଇପାରିବେ।
ଯଦି କାହାକୁ ବ୍ଲାକ୍ ମ୍ୟାଜିକ୍ ହେଇଥିବ, କିଛି ସିମ୍ପଟମ୍ସ ଅଛି ଯଦି କୁହନ୍ତୁ, ଇମିଡ଼ିଏଟଲି ସେ ଆଇଡେଣ୍ଟିଫାଇ କରିପାରିବ କି ହଁ, ମୋତେ ବ୍ଲାକ୍ ମ୍ୟାଜିକ୍ ହେଇଛି?
ଓକେ, ମୁଁ କିଛି ଆଇଡେଣ୍ଟିଫାୟର୍ସ କହୁଛି। ଦେଖନ୍ତୁ, ସମସ୍ତଙ୍କ ଉପରେ ଏନର୍ଜି ଅଲଗା ଅଲଗା ପ୍ରକାର କାମ କରେ। କିଛି ଆଇଡେଣ୍ଟିଫାୟର୍ସ କହୁଛି କି ଆପଣଙ୍କର ଜୀବନରେ ବହୁତ ବଢ଼ିଆ ଗ୍ରୋଥ୍ ହେଉଥିଲା, କିନ୍ତୁ ସଡନଲି ପୁରା କ୍ରାଶ୍, ଡାଉନଫଲ୍, ଗନ୍ କେସ୍। ସେ କେସ୍ରେ ଆପଣ ଜାଣିପାରିବେ ଇଭିଲ୍ ଆଇର ଶିକାର ହେଇଛନ୍ତି। ଜଣେ ଭଉଣୀ ଫଟୋ ପକାଇଥିଲେ କି ତାଙ୍କ ଘରେ ଗୋଟେ ଅଜୀବ ପ୍ରକାରର ପ୍ୟାଟର୍ନସ୍, ମାନେ it's not a flower, କିନ୍ତୁ ବିଚିତ୍ର ପ୍ୟାଟର୍ନ ଘର ସାରା ହେଇଗଲା, not understandable, that is a case of black magic. ଯଦି ଆପଣଙ୍କ ଦେହ in spite of doing all the ମାନେ ଏକ୍ସରସାଇଜ, ଭଲ ଲାଇଫଷ୍ଟାଇଲ୍ ଲିଡ୍ କରିବା ସଙ୍ଗେ ସଙ୍ଗେ ଫିର୍ ବି ଆପଣଙ୍କୁ ବହୁତ ଖରାପ ରହୁଛି, ତାହେଲେ ଆପଣ ଇଭିଲ୍ ଆଇର ଶିକାର ହେଇଛନ୍ତି। ତା ପାଇଁ ରେକି ବହୁତ ପାୱାରଫୁଲି କାମ କରେ ଆଲଙ୍ଗ ୱିଥ୍ କ୍ରିଷ୍ଟାଲ୍ସ।
ଓକେ, ତ ଏମିତି ଆମେ ବଡିକୁ ରେକି ଦ୍ୱାରା ସିଲ୍ଡ କରିପାରିବା ସୋ that black magic କେବେ ଆମ ହେଇପାରିବନି?
ୟେସ୍। ଆବସଲ୍ୟୁଟଲି। ରେକି ଦ୍ୱାରା ଆପଣ ସେ ଚି ଏନର୍ଜି ନିଜକୁ ଗୋଟେ ଏନର୍ଜି ସିଲ୍ଡ ବଲ୍ରେ, ଖାଲି ଆପଣଙ୍କୁ ନୁହଁ, ଏକାଥରେ ନିଜ ପୁରା ଏଣ୍ଟାୟାର ଫ୍ୟାମିଲି, ନିଜର ଭେହିକଲ୍ସ, ନିଜ ଗାଡ଼ି, ନିଜ ଘର, ଇନଷ୍ଟ୍ରୁମେଣ୍ଟ, ସବୁ ଜିନିଷକୁ ଆପଣ ସିଲ୍ କରିଦେଇପାରିବେ।
ବହୁତ ସମୟ ଏମିତି ହୁଏ, ଆମେ କୌଣସି ସକ୍ସେସଫୁଲ୍ ୟା ଫିର୍ ରିଚ୍ ପର୍ସନ୍ ଯଦି ଏକ୍ଜାମ୍ପଲ୍ ଦେବା, ତାହେଲେ ଟାଟା, ଅମ୍ବାନୀ, ଅଦାନୀ ଏଇସବୁ ଜିନିଷର ଏକ୍ଜାମ୍ପଲ୍ ଦେଉ। ଯେତେବେଳେ ବାରମ୍ବାର ଲୋକ ତାଙ୍କୁ ଦେଖନ୍ତି, ତାଙ୍କ ଉପରେ ତ ଈର୍ଷା କରୁଥିବେ। କ'ଣ ତାଙ୍କ ଉପରେ ଏସବୁ ଜିନିଷ କାମ କରେନି?
ବ୍ୟୁଟିଫୁଲ୍ କଥା କହିଲେ। ତାଙ୍କର ଅରାର ଫିଲ୍ଡ ସେତିକି ଷ୍ଟ୍ରଙ୍ଗ ସେମାନେ ରଖିଛନ୍ତି। ଆପଣ କେମିତି ଜାଣିଲେ କି ସେମାନେ ଏମିତି ଲାଇଫଷ୍ଟାଇଲ୍ ପ୍ରାକ୍ଟିସ୍ କରୁନଥିବେ ଯେଉଁଟା ତାଙ୍କୁ ଏଇସବୁ ଈର୍ଷା, ନଜର ଦୋଷରୁ ବଞ୍ଚେଇବା ପାଇଁ ତାଙ୍କୁ ହେଲ୍ପ କରୁଥିବ? ନିଶ୍ଚୟ କରୁଥିବେ। ହୁଏତ ଆମମାନଙ୍କ ମଧ୍ୟରୁ ଏମିତି ବହୁତ ଲୋକ ଥିବେ ଯିଏ ୟାକୁ ବିଶ୍ୱାସ କରୁନଥିବେ, ଚି ଏନର୍ଜିକୁ, ରେକି ଏନର୍ଜିକୁ ବିଶ୍ୱାସ କରୁନଥିବେ। କିନ୍ତୁ ଯେଉଁମାନେ ଅପର ଲେଭେଲରେ ପହଞ୍ଚି ଯାଇଛନ୍ତି, ଦେ ନୋ, ଯେତେବେଳେ ସେମାନେ ସେତିକି ହାଇ ଭାଇବ୍ରେସନରେ ରହିବେ, ହାଇ ଏନର୍ଜିରେ ରଖିବେ ବିଭିନ୍ନ ମୋଡାଲିଟିସ୍ ଦ୍ୱାରା, ତାହେଲେ ହିଁ ସେ ସକ୍ସେସକୁ ସେମାନେ କଣ୍ଟିନ୍ୟୁ କରିପାରିବେ, ନହେଲେ ତ ଡାଉନଫଲ୍ ହେଇଯିବ।
ତ ଏମିତି କୌଣସି ଜିନିଷ ଅଛି ଯେଉଁଟାକି ଆପଣ କୁହନ୍ତୁ କି ଆମେ ନିଜ ଘରକୁ ୟା ଫିର୍ ନିଜ ଗାଡ଼ିକୁ ୟା ଫିର୍ ପର୍ସନାଲ ଆସେଟ୍କୁ ନଜର ଦୋଷରୁ ବଞ୍ଚେଇ ପାରିବା?
ମୁଁ ଯେମିତି କହିଲି, ବ୍ଲାକ୍ ଟର୍ମୋଲିନ୍ ଆପଣ ନିଜେ ପିନ୍ଧିପାରିବେ ଏବଂ ତାର ଜିଓଡ୍ସ, ବଡ଼ ବଡ଼ ପିସେସ୍ ଆପଣ ଘର ବାହାରେ ଦୁଆର ମୁହଁରେ ରଖିପାରିବେ। ଘରକୁ ସଲ୍ଟ ୱାଟରରେ ପୋଛି ପାରିବେ। ଆଉ ତା ସାଙ୍ଗେ ସାଙ୍ଗେ ଗୋଟେ ବହୁତ ମ୍ୟାଜିକାଲ ଜିନିଷ ଅଛି, ସେଲେନାଇଟ୍ ଲ୍ୟାମ୍ପ। ମୁଁ ଯେଉଁ ନେଗେଟିଭ୍ ଆୟନ୍ସ କଥା କହୁଥିଲି, ଆପଣ ସେ ଲ୍ୟାମ୍ପ ଅନ୍ କରିବେ, ଘର ସାରା ନେଗେଟିଭ୍ ଆୟନ୍ସ ଏମିଟ୍ ହେଇଯିବ। ଆପଣ ଯେତେବେଳେ କ୍ରିଷ୍ଟାଲ୍ସ କିଣନ୍ତି, ତା ସାଙ୍ଗରେ ଆପଣଙ୍କୁ ଆଫର୍ମେସନ୍ ସିଟ୍ ଏବଂ ସେ ସିଜିଲ୍ ମିଳେ। ସିଜିଲ୍କୁ ଟଚ୍ କରିକି ଆପଣ ଆଫର୍ମେସନ୍ସ କହନ୍ତି। ସିଜିଲ୍ରେ କଲର୍ କୋଡ୍ସ ଏବଂ ଏଞ୍ଜେଲ ନମ୍ବର୍ସ ଭରିକି ଥାଏ ଏବଂ ତା ଦ୍ୱାରା ଆପଣଙ୍କ ଏନର୍ଜି ବହୁତ ବହୁ ଗୁଣିତ ମ୍ୟାଗ୍ନିଫାଏ ହେଇଯାଏ।
ଆଜିକା ଡେଟ୍ରେ ପଇସାକୁ ନେଇ ଲୋକଙ୍କର ବହୁତ ପ୍ରୋବ୍ଲେମ୍ ଥାଏ। ପଇସା ଲାଗେ କି ସବୁ କିଛି ଦୁନିଆର ଖୁସି ଦେଇପାରେ। ମୁଁ ପର୍ସନାଲି ଭାବେ କି ପଇସା କମେଇବାକୁ ହେଲେ ଆମ ପାଖରେ କୌଣସି ନା କୌଣସି ସ୍କିଲ୍ ଦରକାର, କୌଣସି ନା କୌଣସି ଟ୍ୟାଲେଣ୍ଟ ଦରକାର। ସେଇ ଟ୍ୟାଲେଣ୍ଟଟାକୁ ୟୁଟିଲାଇଜ୍ କରିସାରିଲା ପରେ, କାହାକୁ ଦେଖେଇ ସାରିଲା ପରେ, ତା ବଦଳରେ ଆମକୁ ୟୁନିକ୍ ଭ୍ୟାଲ୍ୟୁର ଗୋଟେ ମନି ଟ୍ରାଞ୍ଜାକ୍ସନ୍ ହୁଏ। ତ ଆପଣ ଏମିତି କିଛି ଟ୍ରିକ୍ସ ୟା ଫିର୍ ଆପଣ କିଛି ଟୋଟକା କୁହନ୍ତୁ ୟା ଫିର୍ ରେମିଡି କୁହନ୍ତୁ, ମନିକୁ ମଲ୍ଟିପ୍ଲାଏ କରିବା ପାଇଁ ସେମିତି କିଛି ଅଛି ଆପଣଙ୍କ ପାଖରେ?
ୟେସ୍, ଅଛି। ଆପଣ ଜାଣିଥିବେ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ଆଉ for the right reason, pyrite. Pyrite ମନିକୁ magnet ଭଳିଆ ଆଟ୍ରାକ୍ଟ କରେ। ତ ଆପଣ ଗୋଟେ ପାଇରାଇଟ୍ କ୍ରିଷ୍ଟାଲ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖିବାକୁ କେମିତି ଚକଚକ କରୁଛି, ବ୍ୟୁଟିଫୁଲ୍ ଜିନିଷ, ଏବଂ କାମ ବି ସେମିତି କରେ। ରାତିରେ ଶୋଇବା ପୂର୍ବରୁ ପାଇରାଇଟ୍କୁ ଦୁଇ ହାତରେ ଧରିବେ ଏବଂ ଆଫର୍ମ କରିବେ, "I am a money magnet. Money ମୋ ପାଖକୁ ବହୁତ ଇଜିଲି ଆଉ ଏଫର୍ଟଲେସଲି ଆସେ। I am capable ଏବଂ ମୋ ପାଖକୁ ମନି, ମୁଁ ମ୍ୟାଗ୍ନେଟ୍ ଭଳିଆ, ମୁଁ ଚୁମ୍ବକ ଭଳିଆ ମନିକୁ ଟାଣୁଛି।" ଆପଣ ଯେତେବେଳେ ପାଇରାଇଟ୍ ନେବେ, ୟା ସାଙ୍ଗରେ ଆଫର୍ମେସନ୍ ସିଟ୍ ମନିକୁ ଆଟ୍ରାକ୍ଟ କରିବା ପାଇଁ, ତା ସାଙ୍ଗେ ସାଙ୍ଗେ ମନି ଆପଣଙ୍କ ବ୍ଲକେଜ୍ କାହିଁକି ହେଇଛି, ଋଣ ବା ବିଜନେସ୍ ବ୍ଲକେଜ୍ ବା ଚାକିରି ଆଟ୍ରାକ୍ଟ କରିବା ପାଇଁ ଅଲଗା ଅଲଗା ସିଜିଲ୍ ଆପଣଙ୍କୁ ମିଳିଯିବ। ଖାଲି ଟଚ୍ କରିକି ଆପଣଙ୍କୁ ଶୋଇବା ପୂର୍ବରୁ ତାକୁ ଆଫର୍ମ କରିବାର ଅଛି।
ୱାଣ୍ଡରଫୁଲ୍, ମାନେ ଅନବିଲିଏବଲ୍। ଆପଣ କହୁଛନ୍ତି ଏଇ ଯେଉଁ ଷ୍ଟୋନ୍ଟାକୁ ଯଦି ମୁଁ ରଖୁଛି ପାଖରେ, ହୁଏତ ମୋତେ ବି ଏ ଷ୍ଟୋନ୍ଟା ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ବଟ୍ ଏଇଟା ଗୋଟେ ମନର ବୁଝିବା ଶକ୍ତି ୟା ଫିର୍ ଆପଣ ଗୋଟେ କହିଲେ ମନରେ କି ହଁ, ଏ ପଥରଟା ସବୁ କିଛି ମୋ ପାଇଁ, ୟାକୁ ମୁଁ ଟ୍ରାଏ କରିବି, ୟା ଫିର୍ ରିଏଲି ବ୍ୟାକ୍ଡ ବାଇ ସାଇନ୍ସ?
ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ଯେମିତି ମୁଁ କହିଲି କି ପାହାଡ଼ ପର୍ବତରେ କାହିଁକି ଯାଇ ତପସ୍ୟା କରନ୍ତି, ସେମାନେ ହୁଏତ ସାଇନ୍ସ ପଢ଼ିନଥିବେ, କିନ୍ତୁ ସେ ଏନର୍ଜିକୁ ଋଷିମୁନିମାନେ ଫିଲ୍ କରିପାରୁଥିଲେ। ପ୍ରତ୍ୟେକ କ୍ରିଷ୍ଟାଲ ଆପଣଙ୍କର ଏନର୍ଜି ଯେଉଁ ରେଡ଼ିଏଟ୍ କରୁଛନ୍ତି, ତାକୁ ମ୍ୟାଗ୍ନିଫାଏ କରିବାରେ ବହୁତ ହେଲ୍ପ କରେ। ନେଗେଟିଭ୍ ଆୟନ୍ସ ଏମିଟ୍ କରେ, ଯେଉଁଟାକି ଆପଣଙ୍କର ମନକୁ ପ୍ରଫୁଲ୍ଲିତ ରହିବା ସଙ୍ଗେ ସଙ୍ଗେ ନେଗେଟିଭିଟି ବ୍ଲକେଜେସକୁ ରିମୁଭ୍ କରିବାରେ ହେଲ୍ପ କରେ।
ଯଦି ଏଇ ଗୋଟେ ପଥର ଯୋଗୁଁ, ପଥରକୁ ନେଇକି ଜଣେ ପଇସା ବନେଇ ଦିଅନ୍ତା, ତାହେଲେ ମାର୍କେଟରେ ୟା ଫିର୍ ଆମ ସମାଜରେ ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ ଦି ବକ୍ତ ଖାଇବାକୁ ବି ପାଉନାହାନ୍ତି। ସେମାନେ ତ ଏଇ ପାଖରେ ରଖିପାରିବେ।
ଟ୍ରୁ।
ସେମାନଙ୍କ ପାଖରେ ପଇସା ଆସିବ। ଏଇଟା ଗୋଟେ ବିଜନେସ୍ ୟା ରିଏଲି ୟା ପଛରେ କିଛି ବହୁତ ବଡ଼ ସ୍କାମ୍ ଅଛି?
ମୁଁ ଆପଣଙ୍କୁ କହୁଛି, ବଢ଼ିଆ କ୍ୱେଶ୍ଚିନ୍ରେ ପଚାରିଛନ୍ତି। ଆଜି ଯଦି ଏଇ ପଥରଟି, ପାଇରାଇଟ୍ ପଥରଟି ମୁଁ ଦୁଇଟି ଗରିବ ବ୍ୟକ୍ତି ବା ଭିକାରୀଙ୍କୁ ଦିଏ, ଜଣେ ହୁଏତ ଉପରକୁ ଉଠିଯିବେ ଆଉ ଅନେକ ଥିବେ ଯୋଉଠି ଅଛନ୍ତି ସେଇଠି ରହିଯିବେ। ତା କାରଣ ହେଉଛି ସେମାନେ ତାଙ୍କର ଲୋୱେଷ୍ଟ ଏନର୍ଜିରେ ଭାଇବ୍ରେଟ୍ କରୁଛନ୍ତି। ସେମାନେ ଦେଖୁଛନ୍ତି, ହଁ ମ, ଏଇଟା ଗୋଟେ କ'ଣ, ଆଜି ଖାଇଲେ ଆମେ କାଲିକୁ କେମିତି ବଞ୍ଚିବା? ସେମାନେ ଏଇ ଏନର୍ଜିରେ ଭାଇବ୍ରେଟ୍ କରୁଛନ୍ତି। ଆଉ ଜଣେ ଏପରି ଥିବେ, ହଁ, କ'ଣ ଗୋଟେ ମିଳିଲା ତ, let's make the best of it. ତାଙ୍କ ଲାଙ୍ଗୁଏଜରେ ସେ କହିବେ, ଆକୁ ନେଇ ମୁଁ ୟୁଟିଲାଇଜ୍ କରି ସବୁଦିନ ରାତିରେ ମୁଁ ଆଫର୍ମେସନ୍ କରିବି, ଭଗବାନଙ୍କୁ ଗ୍ରାଟିଚ୍ୟୁଡ଼୍ ଦେବି କି ମୋତେ ଏଇ ପଥର ଖଣ୍ଡଟି ମିଳିଲା, ନିଜ ମନକୁ ଷ୍ଟ୍ରଙ୍ଗ କରିବି, କେଉଁ ଗୋଟେ ସ୍କିଲ୍ ଶିଖିବି, ଉପରକୁ ଉଠିବି। ଡିଫରେନ୍ସ ସେଇଠି ହିଁ ଆସେ ଡିଫରେନ୍ସ।
ତ କିଛି ମାସ ତଳେ ମୋତେ ଜଣେ ଏଇ କ୍ରିଷ୍ଟାଲ ଦେଲେ। ସେ କହିଲେ, ଏଇଟା ତମର ସବୁ କିଛି, ତମେ ଯଦି ୟାକୁ କିଛି ବି ମାଗ, ସବୁ ଜିନିଷ ମିଳିବ। ତମକୁ ଲାଗୁଛି କି ତମକୁ ରାତିରେ ଭଲ ନିଦ ହଉନି, ୟାଙ୍କୁ କୁହ କି ମୋତେ ରାତିରେ ଠିକ୍ସେ ନିଦ ହଉନି, ଆପଣ ମୋତେ ନିଦ କରିଦିଅନ୍ତୁ।
ଆମେଥିଷ୍ଟ।
ଯଦି ପଇସାର ପ୍ରୋବ୍ଲେମ୍ ଅଛି, ତାଙ୍କୁ କୁହନ୍ତୁ କି ମୋ ଲାଇଫରେ ଏତିକି ଟଙ୍କା ମୋତେ ଦରକାର, ଆଉ ତମକୁ ସେଇ ଜିନିଷ ମିଳିଯିବ। ବଟ୍ ମୁଁ ଏଇଟାକୁ ଟ୍ରାଏ କରିଛି, ଅନେଷ୍ଟଲି ସେମିତି କିଛି ରେଜଲ୍ଟ ପାଇନି। ତ what's your take on this?
ମତେ କୁହନ୍ତୁ, ତାକୁ ନେଇ ଆପଣ କଲେ କ'ଣ?
ମୁଁ ନେଇକି ୟାକୁ ପାଖରେ ରଖିଥିଲି ଆଉ ମୋତେ ସେ କହିଥିଲେ କି ଏଇଟା ପାଖରେ ରଖିବ, କିଛି ଭାଇବ୍ରେସନ୍ ଫିଲ୍ କରିବ। ବଟ୍ ମୁଁ ସେମିତି କିଛି ଭାଇବ୍ରେସନ୍ ଫିଲ୍ କଲିନି। ସେ ୟାକୁ ଚାର୍ଜ କରିକି ବି ଦେଇଥିଲେ। I don't know କେମିତି ଚାର୍ଜ ହେଉଛି, କାରଣ ମୋବାଇଲରେ ତ ବ୍ୟାଟେରୀ ସରିଗଲା ପରେ ସେ ଗୋଟେ ପିନ୍ ଆସେ, ପିନ୍ ଲଗେଇଦେଲେ ଚାର୍ଜ ହେଇଯିବ।
ଚାର୍ଜ କରା
ୟାକୁ ଚାର୍ଜ କେମିତି କରାଯିବ, ମୁଁ I don't understand.
Okay, ଆପଣ ଠିକ୍ କହିଲେ, କ୍ରିଷ୍ଟାଲ୍ସକୁ ଚାର୍ଜ କରାହୁଏ। କ୍ରିଷ୍ଟାଲ୍ସକୁ ସେଲେନାଇଟ୍ ପ୍ଲେଟ୍ରେ ଜଷ୍ଟ ରଖିଦେଲେ କ୍ରିଷ୍ଟାଲ୍ସ ଚାର୍ଜ ହୁଏ, କାରଣ ନେଗେଟିଭ୍ ଆୟନ୍ସକୁ ସେ ପୁଣି କ୍ୟାପଚର ଆବଜର୍ଭ କରେ। ମୁନ୍ ଲାଇଟ୍ ଆଉ ସନଲାଇଟ୍ରେ ରଖା ହୁଏ। ତା ସାଙ୍ଗେ ସାଙ୍ଗେ କିଛି ମେଥଡୋଲୋଜିସ୍ ଅଛି। କୁହାଯାଏ, ମାନିଲେ ଠାକୁର, ନ ମାନିଲେ ପଥର। ତେଣୁ ଏଇ ଯେଉଁ ପଥରଟି ଆପଣ ଧରିଛନ୍ତି, ତାକୁ ଯଦି ଆପଣ ଚାର୍ଜ କରିବେ, ତାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବେ, it is going to be a magical ପଥର। ଯଦି ନୁହେଁ, ତାହେଲେ ନର୍ମାଲ ପଥର।
ତ ଆପଣ ଏଇଟା ଚେକ୍ କରିପାରିବେ ୟାର ଏନର୍ଜି ଅଛି ନା ନାହିଁ?
ଦେଖନ୍ତୁ, ଏନର୍ଜି ସେମିତି ମୁଁ ସେତିକି କେପେବଲ୍ ନୁହଁ କି ଗୋଟେ ଜିନିଷ ଛୁଇଁଦେଲେ କ୍ରିଷ୍ଟାଲଟିକୁ ଜାଣିଦେବି।
ଚାର୍ଜ କରିପାରିବେ।
ନାଇଁ, ଆମେ ରେକି ଦେଇକିରି ଚାର୍ଜ କରିପାରିବା, କିନ୍ତୁ ଛୁଇଁଦେଲେ ଜାଣିବା ଅପେକ୍ଷା ଆକୁ ଆପଣ ସେଲେନାଇଟ୍ ପ୍ଲେଟ୍ ଉପରେ ରଖନ୍ତୁ, ତାହା ଇମିଡ଼ିଏଟଲି ଚାର୍ଜ ହେଇଯିବ। ବା ଯେତେବେଳେ ମୁନ୍, ଚନ୍ଦ୍ରମା ତାର ୱାକ୍ସିଂ ଫେଜ୍ରେ, ମାନେ ଧୀରେ ଧୀରେ କମ୍ରୁ ବଢ଼ି ବଢ଼ିକି ପୂର୍ଣ୍ଣିମା ଆଡ଼କୁ ଯାଉଛନ୍ତି, ପୂର୍ଣ୍ଣିମା ରାତ୍ରିରେ ଆପଣ ଚନ୍ଦ୍ରକିରଣ ତଳେ ରଖନ୍ତୁ। ସବୁ କ୍ରିଷ୍ଟାଲ୍ସ ଚନ୍ଦ୍ରକିରଣ ତଳେ ଖୁବ୍ ବଢ଼ିଆ ଭାବେ ଚାର୍ଜ ହୁଏ। ଏବଂ ତା ସାଙ୍ଗେ ସାଙ୍ଗେ ଆପଣ ଆଫର୍ମେସନ୍ସ କରନ୍ତୁ। ଆଫର୍ମେସନ୍ ଆପଣ ଯଦି ସବୁବେଳେ କରୁଥିବେ ଆଉ କହିବେ କାମ ହେଲାନି ବୋଲି, ସେଟା ହୋଇ ହିଁ ପାରିବନି। 100% ଆପଣଙ୍କ କାମ ହେବ। ଯେଉଁ ଭାଇ ଭଉଣୀମାନେ ବିଜନେସ୍ କରୁଛନ୍ତି, ତାଙ୍କର ମନିଟାରୀ ବ୍ଲକେଜ୍ ଅଛି, ସେମାନେ ଚାହୁଁଛନ୍ତି ପ୍ରବଳ ସେଲ୍ ହଉ, ତାଙ୍କ ପାଇଁ ଏ ସିଜିଲ୍। ସିଜିଲ୍ ତିଆରି କେମିତି କରାହୁଏ? କିଛି particular colour combination, switch words ଏବଂ ଏଞ୍ଜେଲ୍ ନମ୍ବର୍ସ ଦ୍ୱାରା। ପ୍ରତ୍ୟେକ କ୍ରିଷ୍ଟାଲ ସହିତ ଏହି ସିଜିଲ୍ ଆସେ ଏବଂ ଆଫର୍ମେସନ୍ସ ଆସେ। ଆପଣଙ୍କୁ କ'ଣ କରିବାର ଅଛି? ଷ୍ଟିକର ଉଠେଇବାର ଅଛି, ଆପଣଙ୍କ ଟେବୁଲ ଉପରେ ସିଜିଲ୍ଟାକୁ ରଖିଦେବାର ଅଛି। ଆଫର୍ମେସନ୍ସର ପେପର ନେବେ, କ୍ରିଷ୍ଟାଲ, ଯେଉଁ କ୍ରିଷ୍ଟାଲ ୟା ପାଇଁ ପାଇରାଇଟ୍, ଏଇଟା ନୁହଁ, ପାଇରାଇଟ୍ କ୍ରିଷ୍ଟାଲଟା ଧରିବା। ମନି ଆଟ୍ରାକ୍ଟ କରିବା ପାଇଁ ପାଇରାଇଟ୍ କ୍ରିଷ୍ଟାଲ ଆପଣ ୟାକୁ ଟେବୁଲ ଉପରେ ଷ୍ଟିକ୍ କରିଦେବେ। ଆଫର୍ମେସନ୍ସ ୟା ସାଙ୍ଗରେ ଥାଏ, ଧରିବେ, ପାଇରାଇଟ୍ ଧରିବେ ଏବଂ ମୁହଁରେ ଗୋଟେ ବଡ଼ ସ୍ମାଇଲ୍ ରଖି ଭିଜୁଆଲାଇଜ୍ କରିକି ମୁଁ ବଢ଼ିଆ ସେଲ୍ କରୁଛି କହିକି ତାକୁ ଚାଣ୍ଟ କରିବେ। କରିକି ଦେଖନ୍ତୁ, I challenge.
21 ଡେଜ୍ରେ ଆପଣ ଯଦି ନ ରେଜଲ୍ଟ ଦେଖିବେ, କହିବେ। ୟୁନିଭର୍ସର ଲ ହିଁ, ଆପଣ ଯେତେବେଳେ ଭାଇବ୍ରେସନ୍ ଉପରକୁ ଉଠେଇବେ, ଆପଣଙ୍କୁ ଅବଣ୍ଡାଣ୍ଟ ଅପରଚ୍ୟୁନିଟି ଦେଖାହେବା ଷ୍ଟାର୍ଟ ହେବ। ଆଉ ଯଦି ରେକି ଆପଣ ଶିଖି ଯାଇଛନ୍ତି, ତାହେଲେ ତ सोने पे सुहागा। ଜଣେ ଭଉଣୀ ଅଛନ୍ତି, ମୋଠୁ ବୟସରେ ବହୁତ ବଡ଼, 20 ବର୍ଷ ହେଲା ତାଙ୍କର ହଜବ୍ୟାଣ୍ଡଙ୍କର ଆଫେୟାର ଥିଲା ତାଙ୍କରି ଭଉଣୀ ସାଙ୍ଗରେ। ତ it was very heart breaking for. ଆଉ ସେ ମୋତେ ବର୍ତ୍ତମାନ ମା ଡାକୁଛନ୍ତି। ସେ ମୋଠୁ ବୟସରେ ବହୁତ ବଡ଼, ଯେହେତୁ ସଲ୍ଭ ହେଇଗଲା, ମା ଡାକୁଛନ୍ତି। କହୁଛନ୍ତି, "ମା, ମୁଁ ଏମିତି କେହି ଆଷ୍ଟ୍ରୋଲୋଜର ନାହିଁ 20 ବର୍ଷ ହେଲା ମୁଁ ଯାହା ପାଖକୁ ନ ଯାଇଛି। ମୁଁ କାହାକୁ ଡାଉନ୍ କରି କହୁନି, ତାଙ୍କ କେସ୍ରେ ମୁଁ ସବୁଠି ବୁଲିଛି, ସବୁ ପୂଜା ପାଠ କରିଛି, କିନ୍ତୁ ଗୋଟିଏ ଜିନିଷ ମୋ ଜୀବନଟାକୁ ବଦଳେଇ ଦେଲା, ସେଇଟା recce plus law of attraction, ଆମେ ଯେଉଁ ପ୍ୟାକେଜ୍ ଶିଖଉ।" ସେ କହିଲେ କି ୱିଦିନ୍ ଫ୍ୟୁ ମନ୍ଥସ୍ ସେ ଭଉଣୀ ଆସି ମୋଠୁ କ୍ଷମା ମାଗିଲେ ଏବଂ ଆମେ ବର୍ତ୍ତମାନ ଗୁଡ୍ ଟର୍ମସରେ। ଆଉ ଭଗବାନ, ହଜବାଣ୍ଡ ତ ପୁରା ଫାଟରେ ପଡ଼ିଲା ଭଳିଆ, ସିଏ ଆଉ କ୍ଷମା ପ୍ରାର୍ଥନା ନ କରି କୁଆଡ଼େ ଯିବେ? ବର୍ତ୍ତମାନ ଆମେ ପୁଣି ଯାହା ଥିଲା, ଆମେ ତ କଣ୍ଟିନ୍ୟୁ କରିବୁ ହଜବାଣ୍ଡ ୱାଇଫ୍, କିନ୍ତୁ ଅନ୍ ବେଟର ଟର୍ମସ୍ ଆମେ କଣ୍ଟିନ୍ୟୁ କରୁଛୁ। ଆଉ it's miraculous. ୟାଠୁ ବଡ଼ ମୋତେ ଲାଗୁଛି, ଜଣଙ୍କର ଯଦି ଜୀବନରେ ଚେଞ୍ଜ ଆଣିପାରିଲୁ ଆମେ, ତାହେଲେ ଜୀବନ ସାର୍ଥକ ହେଇଗଲା।
ରିଏଲି, ରିଏଲି, ସେ ଫିଲିଂଟା ମୁଁ ବୁଝିପାରୁଛି ଆପଣଙ୍କର। ଇଣ୍ଟରନେଟ୍ରେ ମୁଁ ଗୋଟେ ଆର୍ଟିକଲ୍ ପଢ଼ୁଥିଲି, ମାସାରୁ ଇମୋଟୋ, ସେ ଜଣେ ସାଇଣ୍ଟିଷ୍ଟ, ସିଏ ରିସର୍ଚ୍ଚ କରିଥିଲେ ପାଣି ଉପରେ। ଦୁଇଟା ଜାଗାରେ ପାଣି ନେଲେ, ଗୋଟେ ଜାଗାରେ ସେ କିଛି ଲଭ୍ ରିଲେଟେଡ୍ କିଛି କଥା କହିଲେ, ଆଉ ଗୋଟେ ପାଣି ସାମ୍ନାରେ ହେଟ୍ ବିଷୟରେ କିଛି କଥାବାର୍ତ୍ତା କଲେ। ତ ଦୁଇଟା ପାଣିକୁ ନେଇକି ସେ ଫ୍ରିଜରେ ରଖିଦେଲେ। ତ ତା ପରଦିନ ସେ ଯେତେବେଳେ ନେଇକି ଆସିଲେ ଆଉ ଟେଲିସ୍କୋପ୍ରେ ରଖିଲେ, ଆଉ ତାର ମଲିକୁଲାର ଷ୍ଟ୍ରକ୍ଚର ଦୁଇ ଜଣଙ୍କର ଚେଞ୍ଜ ଦେଖାଗଲା। ଯେଉଁଟା ଲଭ୍ ଥିଲା, ତାର ମଲିକୁଲାର ଷ୍ଟ୍ରକ୍ଚର ପୁରା ଜୁଏଲାରୀ ଟାଇପ୍ର ଡିଜାଇନ୍ ଥିଲା, ଆଉ ଯେଉଁଟା ହ୍ୟାଟ୍ରେଡ୍ ଫିଲିଂ ସହିତ କହିଥିଲେ, ତାର ମଲିକୁଲାର ଷ୍ଟ୍ରକ୍ଚର ଦେଖିବାକୁ ବହୁତ ଖରାପ ଥିଲା। ତ ଏକ୍ଜାକ୍ଟଲି ଆମ କଥା କହିବାର ୱାର୍ଡ଼ସରୁ ବି ମାନେ ଏତେ ଭଲ ୟା ଫିର୍ ଏତେ ବଡ଼ ଷ୍ଟ୍ରକ୍ଚର ଚେଞ୍ଜେସ୍ ମିଳେ, that two ଗୋଟେ ପର୍ଟିକୁଲାର ମଲିକୁଲାର ଷ୍ଟ୍ରକ୍ଚରରେ ବି।
ପୁରା ବଢ଼ିଆ କଥା କହିଲେ।
ତ ରିଏଲ୍ ଲାଇଫରେ କ'ଣ ନ ହଉଥିବ?
ଜାଣି ରଖନ୍ତୁ, every word carries a vibration. ମନ୍ତ୍ର ଆଉ କିଛି ନୁହଁ, ଆପଣଙ୍କ ଶବ୍ଦ ହିଁ। ପ୍ରତ୍ୟେକ ୱାର୍ଡ ହେଉଛି ଗୋଟେ ମନ୍ତ୍ର। ଏ ଯେଉଁ ଆପଣ ମାସାରୁ ଇମୋଟୋଙ୍କ ଏକ୍ସପେରିମେଣ୍ଟ କଥା କହିଲେ, ସେ ଗୋଟେ ବିକରକୁ "You are disgusting, I hate you" ଏମିତି କହିକି ସେ ଫ୍ରିଜରେ ରଖିଥିଲେ। ଆରଟା ପିସ୍, ଲଭ୍ ଏମିତି କହି କରିଥିଲେ ଏବଂ ଗୋଟେରେ ପୁରା ଲଭ୍ର ସିମ୍ବଲର କ୍ରିଷ୍ଟାଲାଇନ୍ ଷ୍ଟ୍ରକ୍ଚର ଆସିଥିଲା, ଆଉ ଗୋଟେରେ ପୁରା ହେ ୱାୟାର ଷ୍ଟ୍ରକ୍ଚର ଆସିଥିଲା। ତ because ୱାଟରର ମେମୋରି ବହୁତ ପାୱାରଫୁଲ୍। ଆପଣ ଦେଖିଥିବେ, ପୁରୁଣା ସିରିଏଲ ମାନଙ୍କରେ ଋଷିମୁନିମାନେ ପାଣି ଟିକେ ନେବେ, "ମୁଁ ତତେ ଅଭିଶାପ ଦଉଛି" କହିକି ପାଣି ଫୋପାଡ଼ନ୍ତି। ଆଉ ଆମେ କହୁ, "ମୁଁ ତ ତୋ ହାତରୁ ପାଣି ବି ପିଇବିନି", because ପାଣି ହୋଲ୍ଡସ୍ ମେମୋରି, ପାଣିର ମେମୋରି ଅଛି। ତ ଯେତେବେଳେ ଆମେ ରେକି ଶିଖଉ ପିଲାଙ୍କୁ, ପ୍ରଥମ କ୍ଲାସ୍ରେ ପ୍ରଥମ ଦିନ ହିଁ ଶିଖଉ କି ପାଣିକୁ କେମିତି ଚାର୍ଜ କରାହୁଏ ଏବଂ ଆପଣ ୱାଟର ମ୍ୟାନିଫେଷ୍ଟେସନ୍ ଗୋଟେ ପ୍ରପର ଟେକ୍ନିକ୍ ଅଛି, ଯାହାଦ୍ୱାରା ଆପଣ କୌଣସି ବି ଆପଣଙ୍କର ଇଣ୍ଟେନସନ୍କୁ ପାଣି ଭିତରେ ଦେଇକିରି ଆପଣ ପିଇପାରିବେ। ତେଣୁ ଆପଣ ଯେଉଁ ଇଣ୍ଟେନସନ୍ ଦେଇକି "I am confident, ମୋର ଚାକିରି ହେଉଛି, ମୋ ଚାକିରି ହେଇକିରି ଅଛି, ମୁଁ କେତେ କନଫିଡେଣ୍ଟଲି ଇଣ୍ଟରଭ୍ୟୁ କ୍ଲିଅର କରୁଛି" କହିକି ପିଇବେ, ଟ୍ରଷ୍ଟ ମି, ଆପଣ ଏଣ୍ଟାୟାର ବଡ଼ିରେ ସେ ମ୍ୟାଜିକ୍ ଭଳିଆ କାମ କରିବ। ଏବଂ ଆମେ ରେକି କ୍ଲାସ୍ରେ ସେୟା ହିଁ ଶିଖଉ କି କେମିତି ପାଣିକୁ ରେକି ଦେଇକିରି ଛୁଆମାନଙ୍କୁ ବି, ଛୁଆ କଥା ମାନୁନାହାନ୍ତି ନା, ରେକି ଦେଇକି ପାଣି ଶିଖାଅ ନା ମନ୍ତ୍ର ପାଣି କରିକି ଶିଖାଅ। ହଜବାଣ୍ଡଙ୍କ ସାଙ୍ଗରେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହଉନି, ମନ୍ତ୍ର ପାଣି କରି କରି ପିଆଅ ତାଙ୍କୁ।
Does it really work?
Absolutely, absolutely.
Okay, seems from your confidence କି ମୁଁ ବି ଦିନେ ଟ୍ରାଏ କରିବି କରିବା ପାଇଁ। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। ଯେଉଁମାନେ ରେକି ଅଲରେଡ଼ି ଶିଖିଛନ୍ତି, କିଛିଟା ମୋର ଫ୍ରେଣ୍ଡସ୍ ବି ଅଛନ୍ତି। ଥରେ ଏମିତି କଥା କଥାରେ ଜଣେ ମୋତେ କହିଲେ, ଦେଖ, ମୁଁ ଯେତେବେଳେ କୌଣସି ଅର୍ଜେଣ୍ଟ କାମରେ ଯାଏ, ହଠାତ୍ ବର୍ଷା ହୁଏ ଆଉ ମୁଁ ତାଙ୍କୁ କମାଣ୍ଡ ଦିଏ ୟୁନିଭର୍ସକୁ କି ବର୍ଷା ରହିଯା, ମୁଁ ଗଲା ପରେ ହବ। ଆଉ ଏକ୍ଜାକ୍ଟଲି ସେଇ ଜିନିଷଟା ହିଁ ହୁଏ, ସିଏ ଗଲା ପରେ ବର୍ଷା ହୁଏ। Is it really true?
Any Reiki practitioner would tell you କି ଏମିତି ମ୍ୟାଜିକାଲ ମିରାକୁଲସ୍ ମୁମେଣ୍ଟ ତାଙ୍କ ଜୀବନରେ ଅନେକ।
ଓକେ, ଆପଣଙ୍କ ସହିତ ଏମିତି କିଛି ମିରାକଲ୍ ହେଇଛି?
ସୋସିଆଲ ମିଡ଼ିଆରେ କହିବାଟା କେତେ ଦୂର ଠିକ୍ ହବ ମୁଁ ଜାଣିନି। ଥରେ ମୋର ଗୋଟେ ବହୁତ ବଡ଼, ବହୁତ ବଡ଼ ଲୋକଙ୍କ ସାଙ୍ଗରେ ଫର୍ଷ୍ଟ ଇଣ୍ଟରଭ୍ୟୁ ଥିଲା। ଆମେ ଆଗରୁ ପରସ୍ପରକୁ ଦୂରରୁ ଦେଖିଥିଲୁ, ନମସ୍କାର କରିଥିଲୁ। ବଟ୍ ମୁଁ ଯିବା ପୂର୍ବରୁ ତାଙ୍କୁ ରେକିରେ ତାଙ୍କୁ ଗୋଟେ ଥଟ୍ ପଠେଇଲି କି "Roja really admires you." ମାନେ I wanted her to know me କି ମୁଁ ତାଙ୍କୁ ବହୁତ ପସନ୍ଦ କରେ। ଆଣ୍ଡ ସେଇ ଏନର୍ଜି ଦେଇକି ଯାଇଥିଲି ଏବଂ ଆପଣ ବିଶ୍ୱାସ କରିବେନି, ମୁଁ ଯେଉଁ ଏକ୍ଜାକ୍ଟ ଲାଇନ୍, ଏକ୍ଜାକ୍ଟ ୱାର୍ଡ଼ିଂ କହିଥିଲି, ଦେଖା ହେଲା ତଳେ ସିଏ ମୋ ସାଙ୍ଗରେ ଯେଉଁମାନେ ଥିଲେ ତାଙ୍କୁ ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଲେ, ରୋଜା ଏକ୍ଜାକ୍ଟଲି ସେଇଆ ଡାଇନାମିକ୍ ବା ଯେଉଁ ୱାର୍ଡ଼ଟି ମୁଁ କହିଥିଲି।
Really? Isn't it telepathy?
Yes, it's like sending a command or a request or a love to someone.
ଏଇ ଯୋଉ ରିକ୍ୱେଷ୍ଟ କମାଣ୍ଡ ଆପଣ କହିଲେ, ମାନେ ଗୋଟେ ପିଲା 25ରୁ 26 ଏଜ୍ ହବ, ତାର ବହୁତ ଖରାପ ବାଲା ବ୍ରେକଅପ୍ ହେଇଛି, ତା ଗର୍ଲଫ୍ରେଣ୍ଡ ତା ମୁହଁରେ ଜୋତା ମାରିକି ପଳେଇଲା।
ଆଚ୍ଛା, ୟା।
ତ ସେ କହିଲା, "ତ ଆଜିଠୁ ତୋ ମୁହଁ ମତେ କେବେ ଦେଖେଇବୁନି।" ତ ସେ ପିଲା ଷ୍ଟିଲ୍ 4 ବର୍ଷ 5 ବର୍ଷ ହେଇଗଲାଣି, ସେ ତାକୁ ଭଲ ପାଉଛି, ଛାଡ଼ି ପାରୁନି, ଭୁଲି ପାରୁନି। ତ ଏମିତି କିଛି ଆପଣଙ୍କ ପାଖରେ କମାଣ୍ଡସ୍ ଅଛି ୟା ଫିର୍ ରେକିର ପାୱାର ଅଛି, ଯୋଉଟା କି ସେ ଝିଅକୁ ୱାପସ ତା ଲାଇଫରେ ନେଇ ଆସିପାରିବ?
No. If something is not meant to be, ଯଦି ଦୁଇଟି soul, they are not married, right? ସେ ଝିଅଟି ରହିବାକୁ ଚାହୁଁନି, ଆମେ କ'ଣ ପାଇଁ କମାଣ୍ଡ କରି କରିବା? ଆମେ ନିଜର କାର୍ମିକ ଇମ୍ବାଲାନ୍ସେସ୍ କ୍ରିଏଟ୍ କରିବା। ୟେସ୍, ଆମେ କିଛି ମେସେଜ ପଠେଇ ପାରିବା, ବଟ୍ କାହିଁକି କାର୍ମିକ ଇମ୍ବାଲାନ୍ସେସ୍ କ୍ରିଏଟ୍ କରିବା? ୟୁନିଭର୍ସର କମାଣ୍ଡ ଅଗେନ୍ଷ୍ଟରେ ଆମେ କେବେ କାମ କରିବାନି। ଆମେ କେବଳ ପଜିଟିଭ ଜିନିଷ କରିବା। ଆମେ ପିଲାଟିକୁ ହିଲ୍ କରିବା, ପିଲାଟି କେମିତି ସେଥିରୁ ବାହାରି ନିଜ କ୍ୟାରିୟର ଉପରେ ଫୋକସ୍ କରିବ, ଜୀବନରେ ଆଗକୁ ବଢ଼ିବ, ଆମେ ସେଗୁଡ଼ା କରିବା। ଆଉ ଗୋଟେ କଥା, ଆଉ କିଏ କରିବା ଅପେକ୍ଷା ମୁଁ ସମସ୍ତଙ୍କୁ କହେ, ପ୍ରତ୍ୟେକ ଘରେ ଜଣେ ରେକି ପ୍ରାକ୍ଟିସନର ହବା is really mandatory. ଛୁଆଙ୍କୁ ଜ୍ୱର ହେଲେ ଆପଣ ପାରାସିଟାମଲ ଖୁଆଉଛନ୍ତି, ଥରେ ରେକି ଦେଇକି ଦେଖନ୍ତୁ ନା।
Thanks for sharing your wonderful knowledge, ଯୋଉଟାକି ଆପଣ ଏତେ ବର୍ଷ ସାଧନା କରିକି ଶିଖିଛନ୍ତି।
Thank you so much. ଏବଂ ଆପଣଙ୍କର ଭିଉଅର୍ସ ମାନଙ୍କ ପାଇଁ ଗୋଟେ ସ୍ପେଶାଲ ଜିନିଷ, ଯୋଉଟାକି ମୁଁ ଆପଣଙ୍କୁ ଆଗରୁ କହିଥିଲି, ରେକି ଲେଭେଲ 1 ସେମାନଙ୍କୁ ଫ୍ରି ଅଫ୍ କଷ୍ଟ ସେମାନେ ଶିଖିପାରିବେ।
ସିଓର, ମ୍ୟାଡ଼ାମଙ୍କର ଇନଷ୍ଟା ହ୍ୟାଣ୍ଡେଲ୍ସ ୟା ଫିର୍ ମ୍ୟାଡ଼ାମଙ୍କର ୱେବସାଇଟ୍ ମୁଁ ଡେସ୍କ୍ରିପସନ୍ ଡିଟେଲ୍ସରେ ପକେଇଦେବି। ସୋ ଆପଣଙ୍କୁ ଯାହା ବି ଶିଖିବାର ଥିବ ଫ୍ରିରେ, ତ ଆପଣ ନିଜେ କ୍ଲିକ୍ କରିକି ମ୍ୟାଡ଼ାମ ସହିତ କଣ୍ଟାକ୍ଟ କରିପାରିବେ। Thank you, ma'am.
Thank you so much କି ଆପଣ ଏତେ ଭ୍ୟାଲୁଏବଲ୍ ଟାଇମ୍ ଆପଣଙ୍କର ଦେଲେ ଏବଂ ମୋତେ ମୋ ଥଟ୍ ସେୟାର କରିବା ପାଇଁ ମୌକା ଦେଲେ।